Good evening to every one of you. So it's your favorite anchor Mona is live today again. So welcome to my live session, Insta live sessions with celebrity. So ପୁଣି ଥରେ ମୁଁ welcome କରୁଛି ସମସ୍ତଙ୍କୁ ମୋ ଲାଇଭ୍ ସେସନ୍ସକୁ, ଆଣ୍ଡ ଆଜି ମଧ୍ୟ ଆପଣମାନଙ୍କୁ ପାଖକୁ ଗୋଟେ ନୂଆ ସେଲିବ୍ରିଟି ଆସିବେ, ଯାହାଙ୍କୁ ଆପଣମାନେ ଟିଭିରେ ଦେଖୁଛନ୍ତି ଜି ସାର୍ଥକରେ, ଅନନ୍ତ, ଆକ୍ଟର ଅନନ୍ତ, ଆଣ୍ଡ ସେ ଫିଲ୍ମ ବି କରିଛନ୍ତି, ଫିଲ୍ମ ସହିତ ସିରିଏଲରେ ବି ଆକ୍ଟିଂ କରିଛନ୍ତି। ସୋ ଆପଣମାନେ ଆଜି ତାଙ୍କୁ ଲାଇଭ୍ ଦେଖିବେ ଆଣ୍ଡ ସେ ଲାଇଭ୍ରେ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବେ, ବହୁତ କିଛି ଜିନିଷ ଇଣ୍ଟରାକ୍ଟ କରିବେ। ଆଣ୍ଡ ୟେସ୍, ଆପଣମାନେ ଅଲରେଡ଼ି ତାଙ୍କୁ ଟିଭିରେ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ତାଙ୍କ ଆକ୍ଟିଂ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ବଟ୍ ବର୍ତ୍ତମାନ ଆପଣମାନେ ତାଙ୍କ ସହିତ ଲାଇଭ୍ରେ ଇଣ୍ଟରାକ୍ଟ କରିବେ ଆଣ୍ଡ ଲାଇଭ୍ରେ ତାଙ୍କ ସହିତ ବହୁତ ସାରା କଥାବାର୍ତ୍ତା କରିବା ପାଇବେ। Okay, so final, let's see texts are coming to me. So Babul Shah first join କରୁଛନ୍ତି। Thank you so much, Babul, for joining. And good evening, Didi. Very good evening. And ଟିକେ ସମୟ ଭିତରେ ତମ favorite celebrity from Zee Sarthak ସେ ଆସିବେ ଲାଇଭ୍ ଆଣ୍ଡ ଆପଣଙ୍କ ସହିତ କଥାବାର୍ତ୍ତା ବି ହେବେ। ଓକେ, କଳାହାଣ୍ଡି, ନା ନା, କଲାନ୍ଦି ମହାରଣା ଲେଖିଛନ୍ତି, ହାଇ, ହ୍ୟାଲୋ, କେମିତି ଅଛ? Suraj, good evening, very good evening. Lita Giri ଲେଖିଛନ୍ତି, କ୍ୟୁଟ୍ ଲାଗୁଛୁ। Thank you so much. She is one of my very close friend from my college. Yes yaar. Das Lucky, good evening, very good evening. Babul Shah, yes, ଆସୁଛନ୍ତି, ତମର ଫେଭରେଟ୍ ସେଲିବ୍ରିଟି ଆସୁଛନ୍ତି, କିଛି ସମୟ ଭିତରେ ଲାଇଭ୍ ଆସିବେ। ଆଉ within a few second I will bring him live and he will be joining me. Okay, so let's see ଆଉ କ'ଣ ଟେକ୍ସଟ ଆସିଛି। ରାକେଶ ଆଗେ, ରାକେଶ ହେଉଛନ୍ତି ମୋ କଲେଜର ଜଣେ ପିଲା। ହାଏ ଦି, ହାଏ। ଆଣ୍ଡ ଦିବ୍ୟ ଦୃଷ୍ଟିରେ, ୟେସ୍, ଦିବ୍ୟ ଦୃଷ୍ଟିରେ ଆସୁଛନ୍ତି, exactly. Okay, Sangram is also one of my very good friend from CS department. How are you, Sangram? କେମିତି ଅଛ? ଓକେ, ସଂଗ୍ରାମ ଶେଖର ଲେଖିଛନ୍ତି, hello, hello dear. Babul Shah sir, finally, yeah, finally sir live ଆସୁଛନ୍ତି। ତମରି ୱିଶ୍ ଥିଲା କି ତାଙ୍କୁ ଲାଇଭ୍ ଆଣିବା ପାଇଁ, ସୋ ତମରି ୱିଶ୍କୁ ହିଁ ପୁରା କରୁଛି। Not only yours, yes, of course ସମସ୍ତଙ୍କର ଅଛି, ବଟ୍ your wish very ମାନେ ବହୁତ ପରିମାଣରେ ଥିଲା, so for you only. Okay Babul, okay, next see ଆଉ କ'ଣ କ'ଣ ଟେକ୍ସଟ ଆସିଛି। Akti Tiwari, so cute, thank you so much. Miss Rath, okay. Babul Shah, finally ଦେଖି ହେଲାନି ସାର୍ଙ୍କ ଲାଇଭ୍। ନାଇଁ ନାଇଁ, ସାର୍ ଲାଇଭ୍ ଆସିବେ, don't worry. ସେ ଆସିନାହାନ୍ତି ବର୍ତ୍ତମାନ, ଜଏନ୍ ହେଇନାହାନ୍ତି, ବଟ୍ ସେ ଜଏନ୍ କରିବେ, don't worry for that. Okay, Suraj ଲେଖିଛନ୍ତି, the way of your sharing all the things is impressive. Thanks a lot for your beautiful comments. Jyoti, hi ma'am, please ତମେ ଆଉ ମ୍ୟାମ୍ କୁହନି ହେଲା। ହଁ, so Jyoti is one of my very good friend and ଜ୍ୟୋତିଙ୍କ ବିଷୟରେ କ'ଣ କହିବି, ସେ ହେଉଛନ୍ତି ବହୁତ ବଡ଼ ଜେନୁଇନ୍ ଆକ୍ଟର ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ। ଅଲରେଡ଼ି ତାଙ୍କ ସହିତ ମୁଁ ଗୋଟେ ଲାଇଭ୍ ସେସନ୍ ଦେଇଛି ଆଣ୍ଡ ଆପଣମାନେ ଦେଖିଥିବେ ତରଙ୍ଗରେ ରାକେଶ କ୍ୟାରେକ୍ଟର କରିଥିଲା ଆମ ପୋଲିସ ବାବୁ। ସୋ ବବୁଲ ଶାହ ବେସିକାଲି ତରଙ୍ଗ ଦେଖନ୍ତି, ସାର୍ଥକ ଦେଖନ୍ତି, ତ ଜ୍ୟୋତି ହେଉଛନ୍ତି ବହୁତ talented actor. So okay, ମୁଁ ଜାଣିଲି। ଆଚ୍ଛା, ନୋ, ଆଚ୍ଛା, ବବୁଲ ଲେଖିଛନ୍ତି ମୁଁ ଜାଣିପାରୁନି। ଆଚ୍ଛା ଠିକ୍ ଅଛି, ଦେଖିଦେବ ତାଙ୍କର ସେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ବି ଥିବ ଜ୍ୟୋତିଙ୍କର। ଜ୍ୟୋତି ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ଆକ୍ଟିଂ ତ ସୁପର ଡୁପର କରନ୍ତି ଆଣ୍ଡ ଟିକଟକ୍ ଭିଡ଼ିଓରେ ସେ ଛାଇ ଯାଇଛନ୍ତି। ତାଙ୍କ ବିଷୟରେ ଯେତେ କହିବି ସେତେ କମ୍। ସୋ ତମେ ମ୍ୟାମ୍ କୁହନି ହେଲା, ବହୁତ ଏକ୍ସଟ୍ରା ହେଇଗଲା। ଆଣ୍ଡ ଦାସ ଲକି the, lipstick ବେଶୀ ହେଇଯାଇଛି। ଓ ଭାଇ, ଆଚ୍ଛା ଠିକ୍ ଅଛି, ନେକ୍ସଟ ଟାଇମ୍ରୁ ମୁଁ କମ୍ କରିଦେବି, don't worry for that. Okay, I think ସମସ୍ତେ ବର୍ତ୍ତମାନ ଘରେ ଥିବେ, ସୁସ୍ଥ ଥିବେ, because corona ତ ପୁରା ବଢ଼ି ଚାଲିଛି, ଏହାର କମିବାର କିଛି ଇଏ ନାହିଁ। ଆଣ୍ଡ ମୋ ନିଜ ଦେହ ବି ଏବେ ବର୍ତ୍ତମାନ ଟିକେ ଠିକ୍ ନାହିଁ। ହଁ, ବବୁଲ ଶାହ ଲେଖିଛନ୍ତି, ନୋ, ମୁଁ ଲେଖିଲି ଅନନ୍ୟା ସାର୍, ଅନନ୍ୟା ସାର୍ ଲାଇଭ୍ ଦେଖି ହେଲାନି। ଆଚ୍ଛା, ସେଟା ବି ରଖିଦେବା, don't worry, ସେ ରିକ୍ୱେଷ୍ଟ ବି ଅଛି। Jyoti Ranjan, thank you, welcome. Jyoti Ranjan official ଲେଖିଛନ୍ତି, ଏତେ କୁହନି। ଆରେ ତମେ ସତରେ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼, ତମ ଗୀତ ତ ଅସମ୍। ଯଦି ଯେଉଁମାନେ ଜ୍ୟୋତିଙ୍କୁ ଫଲୋ କରିନ, because please ତାଙ୍କୁ ଫଲୋ କରିବେ ଆଣ୍ଡ ତାଙ୍କୁ ବି ସପୋର୍ଟ କରିବେ। ସେ ବି ବହୁତ talented actor and he is also pride from Odisha and ସେ ବି ବହୁତ ଚେଷ୍ଟା କରୁଛନ୍ତି ତାଙ୍କର ବେଷ୍ଟ ବେଷ୍ଟ ଦେବା ପାଇଁ ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ପ୍ଲିଜ୍ ସପୋର୍ଟ ଜ୍ୟୋତି ରଞ୍ଜନ ଅଫିସିଆଲ, ତାଙ୍କ ଆଇଡ଼ି ଦେଖ ଆଣ୍ଡ ତାଙ୍କୁ ଫଲୋ କର, ତରଙ୍ଗର ଆକ୍ଟର। ଆଣ୍ଡ ଏବେ ବର୍ତ୍ତମାନ ଆହୁରି ଅପକମିଂ ପ୍ରୋଜେକ୍ଟ ପାଇଁ ସେ ଟ୍ରାଏ କରୁଛନ୍ତି ଆଣ୍ଡ ଯଦି ଆପଣମାନଙ୍କ ସପୋର୍ଟ ରହିବ, ଆପଣମାନଙ୍କର ଭଲ ପାଇବା ରହିବ, ଦେନ୍ ଜ୍ୟୋତି ମଧ୍ୟ ବହୁତ ଆଗକୁ ଯିବେ। So please support him. And yeah, sorry, ମୋ ସ୍ପେଶାଲ, ୟା ଅଫକୋର୍ସ। ଆଚ୍ଛା ଦି।
ମାସ୍କ ପିନ୍ଧ। ଘର ଭିତରେ ବି ମାସ୍କ ପିନ୍ଧିବି, ପିନ୍ଧିବି ନିହାତି, ବାହାରକୁ ଗଲା ମାନେ ନିହାତି ପିନ୍ଧିବି। ବଟ୍ ଏବେ ଯଦି ମୁଁ ମାସ୍କ ପିନ୍ଧିବି, ଦେନ୍ ତମେ ମୋ କନଭରସେସନ୍ ବେଶୀ ଭଲସେ ବୁଝିପାରିବନି। ସୁଧାଂଶୁ, ହ୍ୟାଲୋ। Lita, yes, health ଉପରେ କେୟାର କର ନିଜର। You are not well. Yeah, literally I am not well. Medicine B preference କରୁଛି ବର୍ତ୍ତମାନ, କିନ୍ତୁ ଘରେ ଅଛି। ଘରେ ରହିକି ବି ସିଜନ୍ ଚେଞ୍ଜ ହେଲା ମାନେ ତ ଟିକେ ଦେହ ଖରାପ ହବ ହିଁ। ସୁଧାଂଶୁ, ଜ୍ୟୋତିଙ୍କୁ କେବେ ଆଣିବ? ଆଚ୍ଛା, ଜ୍ୟୋତିଙ୍କୁ କହୁଛ? ଆଚ୍ଛା, ଜ୍ୟୋତିଙ୍କୁ, ଆରେ ଅଲରେଡ଼ି ଜ୍ୟୋତି ଆସିଅଛନ୍ତି। ଯଦି ତମର ଏତେ ଇଚ୍ଛା ଅଛି, ଦେନ୍ ନେକ୍ସଟ ଟାଇମ୍ ନିହାତି ମୁଁ ଜ୍ୟୋତିଙ୍କୁ ଲାଇଭ୍ ଆଣିବି। ଜ୍ୟୋତି ଯଦି ଦେଖୁଥିବେ ବି, ମୁଁ କହିଦେବି ତମର ଏବେ ବର୍ତ୍ତମାନ ଫ୍ୟାନ୍ ଜଣେ କହିବି ସାରିଲେଣି କେବେ ଆସିବ ବୋଲି। ସୋ ଅଲରେଡ଼ି ଆସିଥିଲେ, ତାଙ୍କ ଭିଡ଼ିଓ ବି ଅଛି, ମୋ ଦେଖିଦେବେ ପେଜ୍ରେ। ଆଣ୍ଡ ମୁଁ ପୁଣି ଥରେ ଟ୍ରାଏ କରିବି ପୁଣି ଥରେ ତାଙ୍କୁ ଆଣିବା ପାଇଁ। He is very talented actually. ତାଙ୍କର ବି ଟିକେ ଆକ୍ଟିଂ ଝଲକ ନିହାତି ଲାଇଭ୍ରେ ଦେଖିବେ। ସନ୍ତୋଷ ସ୍ୱର୍ଣ୍ଣ, ହାଏ ଦି। ଆଚ୍ଛା, ସ୍ୱର୍ଣ୍ଣ, ଆଚ୍ଛା, she is from my college, ex college, from +3 life. Swarna, she is a very good girl and she is very pretty also. Okay, so ବର୍ତ୍ତମାନ ଆଉ ବେଶୀ ୱେଟ୍ କରିବାକୁ ଚାହିଁବିନି। ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇସାରିଥିଲି ଯେ ବର୍ତ୍ତମାନ ଆସିବେ renowned actor, celebrity from Hollywood industry, and also is already doing acting in Zee Sarthak, as you're watching every time. Zee Sarthak, Divya Drishti ସନ୍ଧ୍ୟା 7:30ରେ ଦେଉଛି, ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା 8:30ରେ ଜି ସାର୍ଥକରେ। And now he will be live with me and ଆପଣମାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବେ, ବହୁତ ସାରା ଚିଟ୍ ଚାଟ୍ କରିବେ। ଆଣ୍ଡ I think Babul ବେଶୀ ଏକ୍ସାଇଟେଡ୍ ହେଇକି ଥିଲେ। So Babul, be active and ତମ ୱିଶ୍ ଆଣ୍ଡ ବାକି ଭିଉଅର୍ସ ମାନଙ୍କ ୱିଶ୍ ବର୍ତ୍ତମାନ ପୁରା ହବ। Very very nice, thanks a lot. Swarna, କ'ଣ କହିବାକୁ ଚାହୁଁଛ କୁହ। ଜ୍ୟୋତି ସାର୍ ବହୁତ ଭାଇ handsome. Oh hi, how are you?
Hi, Monalisa. I'm fine. You tell, how are you?
କେମିତି ଅଛ?
ମୁଁ ବହୁତ ହି ଭଲ ଅଛି।
I'm good. ମୁଁ ଲିଟରାଲି ଟିକେ ଭଲ ନାହିଁ ଆକ୍ଚୁଆଲି, ଦେହ ଟିକେ ଖରାପ ହେଇଯାଇଛି due to season change and all. I think car ଭିତରେ ଅଛ।
ହଁ, ମୁଁ ଗାଡି ଭିତରେ ଅଛି। ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଥିଲି, ତ ମୁଁ ଆଉ ଫେରି ପାରିନି। ମୁଁ କହିଲି ଯେହେତୁ ଟାଇମ ରେ ଆସିବାକୁ ଥିଲା, ମୁଁ ଆସିଲି, ଗାଡି ଭିତରେ ଅନଲାଇନ ଆସିଲି।
ଆକ୍ଚୁଆଲି ତମର ବହୁତ ଡିମାଣ୍ଡ ଥିଲା। ଆକ୍ଚୁଆଲି ବହୁତ ଜଣ ମତେ ଟେକ୍ସଟ କରିଥିଲେ ଯେତେବେଳେ ମୁଁ ଅନ୍ୟମାନଙ୍କ ଲାଇଭ ସେସନରେ ଆଣୁଥିଲି। ଦେନ୍ ମତେ ସମସ୍ତେ କହିଲେ କି ପିଙ୍ଗ କଲେ, ଅନନ୍ତ ଭାଇଙ୍କୁ ପ୍ଲିଜ ଟିକେ ଲାଇଭ ଆଣନ୍ତୁ, because ତାଙ୍କ ସହିତ ଆମେ କେବେ ଇଣ୍ଟରାକ୍ଟ କରୁନୁ। ତାଙ୍କର ଫିଲ୍ମ ବି ଅଛି, ଅଲରେଡି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଫିଲ୍ମ କରିଛ, ଦେନ୍ ତା ସହିତ ସିରିଏଲ ବି କଣ୍ଟିନ୍ୟୁ କରୁଛ, ଦେନ୍ ତୁଳସୀ ସିରିଏଲ ବି କରିଥିଲ। ତ କିଛି ଜଣଙ୍କର ଥିଲା, ତା ଭିତରୁ ଗୋଟେ ପିଲାଟି ବହୁତ ସାରା ଟେକ୍ସଟ କରିବ, ସେ ହଉଛି ବବୁଲ। ଦେଖିବ, ସେ ବହୁତ ସାରା ଟେକ୍ସଟ କରିବ ତମକୁ। ସିଏ ବେସିକାଲି ଲେଖେ କି ଜି ସାର୍ଥକରୁ ତାଙ୍କୁ ଆଣନ୍ତୁ, ଆଙ୍କୁ ଆଣନ୍ତୁ, ତାଙ୍କର ବହୁତ ଡିମାଣ୍ଡ ଥାଏ। ସୋ ମୁଁ କହିଲି ନିହାତି ମୁଁ ଟ୍ରାଏ କରିବି। ମୁଁ କନଫିଡେଣ୍ଟ ନଥିଲି କି ଯେତେବେଳେ ମୁଁ ଟେକ୍ସଟ କଲି, ମୁଁ କହିଲି I should try, ଦେଖିଏ କଣ ହଉଛି। ଦେନ୍ ତମେ ରିପ୍ଲାଏ ଦେଲ କି yes, I will join. So thanks a lot for joining. ତ ତମ ଆକ୍ଟିଂକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ଲିଟରାଲି ତମେ ଲାଇଭ୍ ଅଛ, ତ ବହୁତ ଖୁସି ଲାଗୁଛି। ତ ଅଫକୋର୍ସ ପଚାରିବାକୁ ଚାହିଁବି, ତମର କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆକ୍ଟିଂ ଲାଇଫରେ?
ହଁ, ଆଚ୍ଛା, ତ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2015ରେ। ମୁଁ 2015ରୁ ଷ୍ଟାର୍ଟ ହେଇଥିଲା। ତା ପୂର୍ବର କାହାଣୀ ବହୁତ ଅଛି। ତ ମୋର ଆକ୍ଚୁଆଲି ପ୍ୟାସନ ଛୁଆ ବେଳୁ ଥିଲା ଆକ୍ଟିଂର, ଛୁଆ ବେଳୁ ଥିଲା, ବଟ୍ ସ୍କୋପ କିଛି ନଥିଲା। ତ one of my school mate, ମୋର ବେଷ୍ଟ ଫ୍ରେଣ୍ଡ ଆଜିକା ଡେଟ୍ରେ ଯିଏ ଅଛି ସୌମ୍ୟ, ତ ସିଏ ମତେ ଇନସିଷ୍ଟ କରିଥିଲା ରିଏଲିଟି ଶୋକୁ ଯିବା ପାଇଁ। ଆଣ୍ଡ ଗୋଟେ ରିଏଲିଟି ଶୋ ହଉଥିଲା ସେତେବେଳେ ଗୋଟେ ପ୍ରାଇଭେଟ ଚ୍ୟାନେଲରେ। ସେ ରିଏଲିଟି ଶୋରେ ମୁଁ ପାର୍ଟିସିପେଟ କରିଥିଲି, ବଟ୍ ଅନଫର୍ଚୁନେଟଲି ସେ ରିଏଲିଟି ଶୋ ବନ୍ଦ ହେଇଗଲା। ତ but I was short listed, ମତେ କଲ୍ ବି ଆସିଥିଲା, ବଟ୍ ଆକ୍ଚୁଆଲି ମୁଁ ସେତେ ସିରିୟସଲି ନେଇନଥିଲି ସେତେବେଳେ ଏ ଜିନିଷଟାକୁ। ଦେନ୍ ଆଫ୍ଟର ଆଉ ଗୋଟେ ରିଏଲିଟି ଶୋ ଆସିଲା ଆଉ ଗୋଟେ ପ୍ରାଇଭେଟ ଚ୍ୟାନେଲରେ, କଲର୍ସ ଓଡ଼ିଆରେ, ମିଠା ମିଠା ଯୋଡ଼ି। ତ ମୁଁ ସେଥିରେ ଅଡିସନ ଦେଲି ଆଣ୍ଡ ମେଗା ଅଡିସନ ବି ସିଲେକ୍ଟ ହେଲି। ଦେନ୍ ଫାଇନାଲ ଟପ୍ 12 ପାଇଁ ସିଲେକ୍ଟ ହେଇଥିଲି। ତାପରେ ମୁଁ ସେଥିରେ ବି କଟି ଯାଇଥିଲି ଅନଫର୍ଚୁନେଟଲି। ବଟ୍ ତାପରେ ମୋର ଷ୍ଟାର୍ଟ ହେଇଥିଲା କଲର୍ସ ଓଡ଼ିଆର ଜର୍ଣ୍ଣି, ତୁଳସୀ ସିରିଏଲରୁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ସିରିଏଲ ଥିଲା ମୋର ତୁଳସୀ କଲର୍ସ ଓଡ଼ିଆରେ। ତାପରେ ଚାଲିଛି, 5 ବର୍ଷ ହେଇଗଲାଣି ଜର୍ଣ୍ଣି ମୋର ଆକ୍ଟିଂ ଇଣ୍ଡଷ୍ଟ୍ରିରେ।
କେମିତି କଣ ଏକ୍ସପିରିଏନ୍ସ ଗେନ୍ କରିକିନା?
ଦେନ୍ ମୁଁ ହଁ, ଏକ୍ସପିରିଏନ୍ସ, ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି ମେନସନ କରିବା ପାଇଁ। ମୁଁ ଥିଏଟର କରୁଥିଲି। ମୁଁ ଆଫ୍ଟର ଗ୍ରାଜୁଏସନ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ୱାନ୍ ଇୟର ଥିଏଟର ଏକ୍ସପିରିଏନ୍ସ ନେଲି, ଆକ୍ଚୁଆଲି ଆକ୍ଟିଂଟା କଣ ଜାଣିବା ପାଇଁ। ମୁଁ ମଝିରେ ଏନ୍ଏସଡି ଯିବା ପାଇଁ ପ୍ଲାନ୍ କରୁଥିଲି, ବଟ୍ ଅନଲକିଲି ସେଟା ହେଇପାରିଲାନି। ମୁଁ ଏନ୍ଏସଡି ଯିବା ପାଇଁ ହିଁ ଥିଏଟର କରୁଥିଲି, ତ ସେଟା ତ ହେଇପାରିଲାନି। ତାପରେ ଚାଲିଲା ମୋର ସିରିଏଲ ବଗେରା, ସିରିଏଲ, ତାପରେ ସିନେମା, ତାପରେ ପୁଣି ସିରିଏଲ ଚାଲିଛି।
Very nice. ମାନେ ବହୁତ କିଛି ଏକ୍ସପିରିଏନ୍ସ, ଥିଏଟର ବି ବହୁତ କିଛି ଏକ୍ସପିରିଏନ୍ସ ଗେନ୍ ହୁଏ, ତାପରେ ଯାଇକିନା ଆକ୍ଟିଂ ରେ ପାଦ ଦେଲେ ବହୁତ କିଛି ଶିଖିବାକୁ ମିଳେ। ଯୋଉ କୁହନ୍ତି କି ଥିଏଟର ଟା ହଉଛି ଜରିଆ ଶିଖିବାର ଆଣ୍ଡ ସିରିଏଲ ଟା ହଉଛି ନିଜର ଟ୍ୟାଲେଣ୍ଟ ଏକ୍ସପ୍ରେସ କରିବା, କଣ ଶିଖିଛ ସେଇଠୁ। ସୋ ନିହାତି ସେଇ ଜିନିଷଟା ରହିବା କଥା ବି। ଆଣ୍ଡ ବବୁଲଙ୍କର ସାଙ୍ଗେ ସାଙ୍ଗେ ଟେକ୍ସଟ ଆସିଗଲାଣି, ଯଦି ମୁଁ ରିପ୍ଲାଏ ନ ଦେବେ ଦେନ୍ ସେ ନିହାତି ରାଗି ଯାଆନ୍ତି। ତ ବବୁଲ ଲେଖି ସାରିଛନ୍ତି।
ଆଚ୍ଛା, ବବୁଲ, ହାଏ ହାଏ ବବୁଲ।
ସେ ବହୁତ ବଡ ଫ୍ୟାନ୍ ଆକ୍ଚୁଆଲି ତମର।
ଆଚ୍ଛା, thank you, thank you. ତାଙ୍କୁ ମୋ ତରଫରୁ thank you. Hi Babul.
And Sumit Kumar ଲେଖିଛନ୍ତି, ହାଏ ଭାଇ, ତମ ଆକ୍ଟିଂ ବହୁତ ଗଜବ।
Thank you. In fact ମୋର ବି ଗୋଟେ ଭାଇ ଅଛି ଅନଲାଇନ, ଦେବାଶିଷ ତ୍ରିପାଠୀ। ହାଏ ହାଏ ନଟ, ତାକୁ ମୁଁ ନଟ ବୋଲି ଡାକେ। ବହୁତ ଥର ସେ ମେସେଜ କଲାଣି ଲାଇଭ ରେ।
ବହୁତ ସାରା ଟେକ୍ସଟ ଅଛି। ତାପରେ welcome back ବି ଜଣେ କିଏ ଲେଖିଛନ୍ତି, ରାଜେଶ ସମଥିଙ୍ଗ। ଆଣ୍ଡ ସୁମିତ କୁମାର ଦାସ ଲେଖିଛନ୍ତି, କଣ କରି ଆଗକୁ ବଢିବ ଟିକେ ଟିପ୍ସ ଦେବେ ଆମକୁ। ସେ କଣ କରି ଆସିକି ବି ସବୁବେଳେ ଆକ୍ଟର ହେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆଗକୁ ବଢିବା ପାଇଁ ଦିଟା ଜିନିଷ, କନସିଷ୍ଟେନ୍ସି, ହାର୍ଡ ୱାର୍କିଂ, ଏଇ ଦିଟା ଜିନିଷ ଯାହା ବି ଦରକାର। ନିଜ ଉପରେ ବିଲିଫ ରହିବା ଦରକାର, କନଫିଡେଣ୍ଟ ରହିବା ଦରକାର। କାହିଁକି ନା ମୁଁ ବି ପ୍ରଥମରୁ ଆସିକି ଯୋଉଠି ବି ପହଞ୍ଚିଛି, ପ୍ରଥମରୁ ଆସି ପହଞ୍ଚିନି, ପାହାଚ ଚଢି ଚଢି ଆସିଛି। ତେଣୁକରି କନସିଷ୍ଟେନ୍ସି ଆଉ ଫୋକସ ରହିବା ଦରକାର, କନଫିଡେଣ୍ଟ ରହିବା ଦରକାର, ସବୁଠୁ ବଡ ଜିନିଷ ସେଇଟା।
ନିହାତି, ବହୁତ ବଢିଆ କଥା ତମେ ସେୟାର କଲ। ତ ଫର୍ଷ୍ଟ ସିରିଏଲ ଥିଲା ତୁଳସୀ କଲର୍ସ ଓଡିଆରେ, ଅଗେନ୍ ଆଉ ଥରେ ତୁଳସୀ, ମାନେ ତୁଳସୀ ତୁଳସୀ ତୁଳସୀରେ ହିଁ।
ତୁଳସୀ ସାଙ୍ଗରେ ମୋର ଗୋଟେ ଅଲଗା ସମ୍ପର୍କ ଥିଲା ଆଉ।
ତୁଳସୀ ଦୁଇ ପତ୍ରକୁ ଆସେ,
କିନ୍ତୁ ତୋ ଗାଁର ତୁଳସୀ ମୁଁ ମତେ ବେଶୀ ରେକଗ୍ନିସନ ଦେଇଥିଲା। ମୁଁ ଆଜ ଏ ଆଣ୍ଟାଗନିଷ୍ଟ ମୁଁ ସେଥିରେ ଏଣ୍ଟ୍ରି କରିଥିଲି। ଅଲଦୋ କି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ପଜିଟିଭ ରୁ, କିନ୍ତୁ ମୁଁ ନେଗେଟିଭ ବି କଲି। ମୁଁ ଭାବେ ଗୋଟେ ଆର୍ଟିଷ୍ଟ ପାଇଁ ସବୁ ଚରିତ୍ର ସମାନ। ସିଏ କେତେ ଦୂର ତା ଭିତରେ ଇନଭଲଭ ହେଇକି ଫୁଟେଇ ପାରିବ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ନିହାତି ଚରିତ୍ର। ତ ତୁମେ ଯେହେତୁ ଥିଏଟର ଆକ୍ଟର ଥିଲ, ଦେନ୍ ତାପରେ ସିରିଏଲ ଆକ୍ଟିଂ ଆଣ୍ଡ ଅଲ୍ ସବୁ ଯେତେବେଳେ କଲ, ତ ଥିଏଟର ର ଏକ୍ସପିରିଏନ୍ସ କେମିତି ଥିଲା, ସିରିଏଲ ର ଏକ୍ସପିରିଏନ୍ସ କେମିତି ଥିଲା? ଥିଏଟର ତ ଗୋଟେ ଇଏରେ ଯେମିତି ହେଲେ ବି କଟ୍ କାଟ କିଛି ନଥାଏ, ଡାଇରେକ୍ଟଲି ଷ୍ଟେଜ ରେ ଆଉ ସିରିଏଲ ରେ
ଦେଖନ୍ତୁ, ଥିଏଟର ଆକ୍ଟିଂ ଟା ଟିକେ different. Theatre acting is loud acting and theatre କିଛି ରିଟେକ୍ସ, କଟ୍ ବଗେରା ନଥାଏ। ଆଉ ତାର କିଛି ଗୋଟେ ସର୍ଟେନ ଏଥିକ୍ସ ଥାଏ। ଅଡିଏନ୍ସ ପଟକୁ ହାତ ଗୋଡ କିଛି ଉଠିବନି, ଅଡିଏନ୍ସକୁ ପଛ କରିବନି। ତ ସିରିଏଲରେ, ସରି, ଆମର ମଞ୍ଚ ଅଭିନୟରେ ଯୋଉଟା ଥିଏଟର ଆକ୍ଟିଂ ରେ ବହୁତ ସାରା ତାର ଏଥିକ୍ସ ଥାଏ, ବଟ୍ ସିରିଏଲରେ ଆମର ତ କଟ୍ ବଗେରା ଅଛି, ରିଟେକ୍ସ ବଗେରା ଅଛି, ତାର ଆଙ୍ଗେଲ ଚେଞ୍ଜ ଅଛି, ତ ଡେଫିନେଟଲି ଡିଫରେନ୍ସ ଅଛି। But theatre acting is theatre acting. ଯିଏ ଥିଏଟର ଆକ୍ଟିଂ କରିକି ଆସିଛି ମଞ୍ଚ ଅଭିନୟରୁ, ତ ସମହାଉ ସିଏ କିଛି ଆକ୍ଟିଂ ବିଷୟରେ କିଛି ଜାଣିଥିବ ଡେଫିନେଟଲି, କିଛି କିଞ୍ଚିତ, କାହିଁକିନା ଜୀବନ ସାରା ତ ଶିଖିବାକୁ ପଡିବ। ତେଣୁକରି କିଛି କିଞ୍ଚିତ ଜିନିଷ ଜାଣିକି ଆସିଥିଲେ ସେଟା ବେଟର ମୁଁ ଭାବେ।
ସିରିଏଲ କଲା ପରେ ତୁଳସୀର ଏକ୍ସପିରିଏନ୍ସ, ତାପରେ ଯେତେବେଳେ ସେକେଣ୍ଡ ତୁଳସୀ କଲ ସାର୍ଥକରେ, ଦେନ୍ ତା ଏକ୍ସପିରିଏନ୍ସ କେମିତି ଥିଲା? ସେମିତି ବଣ୍ଡିଂ ବଗେରା କେମିତି କଣ ଥିଲା ସେଥିରେ?
ହଁ, ମୋର ସେକେଣ୍ଡ ଯେତେବେଳେ କଲି ତୋ ଗାଁର ତୁଳସୀ ମୁଁ, ସେତେବେଳେ ଆକ୍ଚୁଆଲି ମୋର ବହୁତ ଗ୍ୟାପ୍ ହେଇଯାଇଥିଲା, ମୋ କାମରେ ବହୁତ ଗ୍ୟାପ୍ ହେଇଯାଇଥିଲା। ତ ସେ କାମଟା ବି ମୁଁ ଲକିଲି ପାଇଛି ବାଇ ଗଡ୍ ଗ୍ରେସ୍। ଯିଏ ସିରିଏଲ ପ୍ରଡ୍ୟୁସର ଥିଲେ ରିନାଉଣ୍ଡ ଆର୍ଟିଷ୍ଟ ପ୍ରଦ୍ୟୁମ୍ନ ଲେଙ୍କା, ତ ତାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା। ତାପରେ ଦେନ୍ ଚ୍ୟାନେଲ ହେଡ୍ ମିଷ୍ଟର ଶ୍ରୀଜିତ ଶତପଥୀ, ତାଙ୍କ ସାଙ୍ଗରେ ମୋର ମୁଁ ମିଟ୍ ହେଲା। ତ ଶ୍ରୀଜିତ ଭାଇ ମୋ ଉପରେ ବିଲିଭ କଲେ, I can do that, I can portray that. ତ then finally I got selected in ତୋ ଗାଁ ତୁଳସୀ ମୁଁ, ଗୋଟେ ମାଇଲଷ୍ଟୋନ ସିରିଏଲ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ ଇତିହାସରେ। ଆଣ୍ଡ 1800 ନା 1900 ଏପିସୋଡ କମ୍ପ୍ଲିଟ କରିଛି। ତା ରେକର୍ଡ ଆଜି ପର୍ଯ୍ୟନ୍ତ କେହି କାଟି ନାହାନ୍ତି। ବହୁତ ମାଇଲଷ୍ଟୋନ ସିରିଏଲ ଗୋଟେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି।
ମାନେ ଫର୍ଷ୍ଟ ତମେ ପଜିଟିଭ କ୍ୟାରେକ୍ଟର କଲ, then after that negative character, villain character. ଲୋକ ସେଥିରେ ତମକୁ କେମିତି ରେସ୍ପନ୍ସ ଦଉଥିଲେ? ଗୋଟେ ପଜିଟିଭ କ୍ୟାରେକ୍ଟର ଦେନ୍ ଭିଲିୟନ ହେଇଗଲ, କଣ କେମିତି ରେସ୍ପନ୍ସ ଥିଲା ପବ୍ଲିକର ଉପରେ? ଗାଳି ବାଳି ମିଳୁଥିଲା କି ନାଇଁ?
ହଁ,
ପଛପଟେ?
ଲୋକଙ୍କଠୁ ତାଳି ବି ଖାଇଛି, ଗାଳି ବି ଖାଇଛି। ଲୋକମାନେ ଚରିତ୍ରକୁ ଭଲ ପାଆନ୍ତି, ଚରିତ୍ରକୁ ଘୃଣା କରନ୍ତି। ତେଣୁକରି ମୁଁ ଯାହା ମୁଁ ସେୟା ହିଁ ଅଛି।
କେତେ ପିଲାଟି ହଇରାଣ।
ସୋ କଥା କଥା ମାନେ ଲୋକଙ୍କର ରେସ୍ପନ୍ସ ହେଲା କି କେତେ ଇଏ କେଟିକୁ ହଇରାଣ କରୁଛି, ୟାକୁ ମାଡ ଦରକାର।
ଜାଣି ଶୁଣି ପାରିଲିନି, କଣ କହିଲେ? ହୁଁ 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 ହୁଁ। ହଁ, ବହୁତ ସାରା ଲୋକ ରିଲେଟ କରନ୍ତି ସେ ଜିନିଷଟାକୁ, ବହୁତ ସାରା ଲୋକ ରିଲେଟ କରନ୍ତି ସେ ଜିନିଷଟାକୁ।
ଏଇ ଜିନିଷଟା। ସୋ I think ତମେ ଜାଣିଥିବ ମାନବୀ ଦୀକ୍ଷିତ ଦିଦିଙ୍କୁ, ସେ ବି ଲାଇଭ ଅଛନ୍ତି ଆଣ୍ଡ ତମକୁ ମେସେଜ କରିଛନ୍ତି, "ହାଇ ଅନତ, ହ୍ୱାଟ୍ସଆପ।" ତାଙ୍କ ସହିତ ବହୁତ ସାରା ପିକ୍ସ ମୁଁ
ହାଏ ମାନବୀ, ହାଏ ମାନବୀ। ଇନଫ୍ୟାକ୍ଟ ମାନବୀ ମୋର କୋଷ୍ଟାର ଥିଲା ତୁଳସୀରେ। ତା ସାଙ୍ଗରେ ମୋର ପ୍ରଥମ ଦେଖା ସାକ୍ଷାତ, ପ୍ରଥମ ଦିନ ଆମେ ଗାଡିରେ ଯାଇଥିଲୁ। ମାନବୀ ବି ତୁଳସୀର ହିରୋଇନ ଥିଲା, ରାଉରକେଲା, ତମର ରାଉରକେଲାର, and she is a very good human, she is a very good artist. ସେ ସମହାଉ କଣ ପାଇଁ ଦୂରେଇ ଯାଇଛି ବର୍ତ୍ତମାନ ଆକ୍ଟିଂ ଇଣ୍ଡଷ୍ଟ୍ରି ମୁଁ ଜାଣିନି, but she is a very good human. Hi Manvi, how are you?
Babul ଲେଖିଛନ୍ତି, ବ୍ରୋ, ଆପଣଙ୍କର ନେମ୍ ପିଙ୍କୁ ମିଙ୍କୁ ଭାଇ, ଭଲସେ ମନେ ପଡୁନି, ସରି। ପିଙ୍କୁ ମିଙ୍କୁ ସେ ଲେଖିଛନ୍ତି, କଣ କୋଉଥିରେ ନାଁ ଅଛି ମୁଁ ବି ଜାଣିପାରିଲିନି ବବୁଲ। ପିଙ୍କୁ ତମ
ଏବେ ଯୋଉ ନା ନା, ଏବେ ମୁଁ ଯୋଉ ଦିବ୍ୟ ଦୃଷ୍ଟି କରୁଛି, ତା ଦେହରେ ମୋ ନାଁ ହେଇଛି ଦୀପୁ ମହାପାତ୍ର। ସେ ମେ ବି ସେଇଟାକୁ କହୁଛନ୍ତି।
ପିଙ୍କୁ ମିକୁ ସେ ଲେଖି ଦେଇଛନ୍ତି, ଦେଖୁଛନ୍ତି, ବଟ୍ ନାଁଟା ଟିକେ କନଫର୍ମ ହେଇପାରିନାହାନ୍ତି।
ହଁ।
ସେ ଲେଖିଛନ୍ତି ବିକ୍ରାନ୍ତ ଭାଇ। ଆଚ୍ଛା, ସେ ତୁଳସୀ କ୍ୟାରେକ୍ଟର ନାଁଟା ସେ ଭଲସେ ଲେଖିଛନ୍ତି ବିକ୍ରାନ୍ତ ଭାଇ।
ହଁ, ଆଜି ବି ବହୁତ ଲୋକ ମତେ ବିକ୍ରାନ୍ତ ନାଁରେ ଚିହ୍ନନ୍ତି, ବହୁତ ଲୋକ ଆଜି ବି। ସେଇ କ୍ୟାରେକ୍ଟର, ହଁ, ସେ କ୍ୟାରେକ୍ଟରଟା ଗୋଟେ ବହୁତ ହି ଇଫେକ୍ଟିଭ କ୍ୟାରେକ୍ଟର ଥିଲା।
କାରଣ ବେଶୀ
ତ ବିକ୍ରାନ୍ତ ସାମନ୍ତର ଚରିତ୍ରଟାରେ ଆଜି ବି ଲୋକ ଜାଣନ୍ତି ମତେ।
ସେ ଲେଖିଛନ୍ତି କି ଘରେ ଅଛନ୍ତି ନା ବାହାରେ ଅଛନ୍ତି, କଣ ଖାଇଛନ୍ତି? ବାପରେ, ବହୁତ କିଛି ଜିନିଷ ଲେଖି ସାରିଛନ୍ତି।
ନାଇଁ, ମୁଁ ବାହାରେ ଅଛି, ମୁଁ ଗାଡିରେ ଅଛି।
ସେ ଗାଡିରେ ଥାଇକି ବି ଆମ ପାଇଁ ଟାଇମ କାଢିକି ଲାଇଭ ସେସନ ଜଏନ କରୁଛନ୍ତି ଆଣ୍ଡ Text reply ବହୁତ ବଡ କଥା।
Sure. And in fact ମୋ ଗାଡିରେ ଅଛି, ମୋ ସାଙ୍ଗରେ ମୋର ତିନି ଜଣ ସାଙ୍ଗ ବି ଅଛନ୍ତି, ମୋ ତିନି ଜଣ ସାଙ୍ଗ ବି ଅଛନ୍ତି। ତ ମୁଁ ଗାଡିରେ ସାଙ୍ଗମାନଙ୍କ ସାଙ୍ଗରେ ଅଛି। ଆମେ ମାନେ ଆସିଥିଲୁ ଗୋଟେ କାମରେ। ମୁଁ କାଲି ଇନଫ୍ୟାକ୍ଟ ଯାଇଥିଲି ଫେସବୁକରେ ଲାଇଭ, ଯୋଉ ଟପିକରେ ମୁଁ ଯାଇଥିଲି କାଲି ଲାଇଭ, ଗୋଟେ ଫାଉଣ୍ଡେସନ, ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ, ମୋ ପାଠଶାଳା ଟପିକକୁ ନେଇକି। ତ ରୁରାଲ ଆଣ୍ଡ ସ୍ଲମ୍ ଏରିଆର ପିଲାଙ୍କର ପାଠପଢା ଉପରେ କେମିତି ଫୋକସ କରାଯିବ, କେମିତି ତାଙ୍କ ପାଇଁ ତାଙ୍କ ପାଖରେ ଶିକ୍ଷାଟା ପହଞ୍ଚି ପାରିବ, ଆମେ ସେଇ ଉପରେ କାଲି ଡିସ୍କସ କରୁଥିଲୁ। ଅବିନାଶ ପଣ୍ଡା ଯିଏ ମୋ ସାଙ୍ଗ, ଯିଏ ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ଆଉ ମୋ ପାଠଶାଳାର ଫାଉଣ୍ଡର ମେମ୍ବର, ସିଏ ମୋ ସାଙ୍ଗରେ ଅଛନ୍ତି। ମୁଁ ଯୋଉ ସାଙ୍ଗ ନାଁ ମେନସନ କଲି ସୌମ୍ୟଜ୍ୟୋତି ମହାନ୍ତି, ସିଏ ମୋ ସାଙ୍ଗରେ ଅଛି। ଦେନ୍ ମୋର ଆଉ ଗୋଟେ ମୋର ଭାଇଟେ ଅଛି, ସାଙ୍ଗଟା ଅଛି ମୋ ସାଙ୍ଗରେ, ଦୁର୍ଗା ପ୍ରସାଦ ମିଶ୍ର, is a doctor, dentist. ତ ସେ ବି ମୋ ସାଙ୍ଗରେ ଅଛନ୍ତି। ତ ଆମେ ଚାରି ଜଣ ଆଜି ଗାଡିରେ ଅଛୁ। ତ ଆମେ କଥାବାର୍ତ୍ତା ହଉଥିଲୁ ଗୋଟେ ଟପିକକୁ ନେଇକି ନା, ମୁଁ ସେ ପାଇଁ କହିଲି ନାଇଁ, ଗାଡିରେ ହିଁ ଲାଇଭ ଆସିଯିବା।
ଓ, ଭେରି ନାଇସ୍। ମାନେ ବିସାଇଡ ଏଇସବୁରେ ସୋସିଆଲ ୱାର୍କିଂ ବି କରୁଛ, ମାନେ ଲୋକଙ୍କୁ ହେଲ୍ପ କରୁଛ, ସେଇଟା ବି ବହୁତ ବଡ କଥା।
ସୋସିଆଲ ୱାର୍କ କରେ କି ନାହିଁ ମୁଁ ଜାଣିନି, ବଟ୍ ଯେହେତୁ ଆମେ ମାନେ ସୋସିଆଲ ବିଙ୍ଗ, ଆମ ମାନଙ୍କୁ ସୋସାଇଟି ପ୍ରତି ଧ୍ୟାନ ଦେବା ଦରକାର। ମୁଁ କାଲି ବି ସେ ଜିନିଷଟା ଅପିଲ କରିଛି କି ଆମେ ମାନେ ଖାଲି ଆମ ପାଇଁ ବଞ୍ଚିଲେ ହବନି, ଆମ ପାଇଁ ଆମକୁ ବେଳେ ବେଳେ ସେଲଫଲେସ୍ ହବାକୁ ପଡିବ, ସେଲଫିଶ ରୁ ହଟିକି।
ନିହାତି।
ତ ହଉଛି ଗୋଟେ ବଡ ଜିନିଷ। ଆଣ୍ଡ ମୁଁ ବୋଲି
ସନ୍ଧ୍ୟା ଆଜ୍ଞା ନମସ୍କାର। ଆଣ୍ଡ ମାନବୀ ଦୀକ୍ଷିତ ଲେଖିଛନ୍ତି, "Happy to see you, dude.
ନମସ୍କାର।
I am also missing our shoot life and missing you." ସେ ଲେଖିଛନ୍ତି, ମିସ୍ କରୁଛନ୍ତି ତାଙ୍କ shooting.
Thank you, Manvi. I also miss my previous serial Tulasi and you also and our set. ବହୁତ ସାରା ମଜାମସ୍ତି ହଉଥିଲା। ଆଣ୍ଡ ଲକିଲି ମୁଁ ତୁଳସୀରେ ଆମେ ଯାହା ସାଙ୍ଗରେ କାମ କରୁଥିଲୁ, ପ୍ରିୟଙ୍କା ମହାପାତ୍ର, ସିନିୟର ଆର୍ଟିଷ୍ଟ, ଯିଏ ମୋ ଜେଜେମା ହେଇଥିଲେ ସେ ସିରିଏଲରେ, ଏବେ currently she is playing my mother in my current serial. ତ ତାଙ୍କ ସାଙ୍ଗରେ ପୁଣି କାମ କରିବା ସୌଭାଗ୍ୟ ମିଳିଛି ମତେ। I am privileged and blessed.
ନିହାତି। ବହୁତ ବଢିଆ। ବବୁଲ ଲେଖିଛନ୍ତି, ଭାଇ କଣ ଖାଇଛନ୍ତି ଆପଣ ଆଜି? ସେ ଖାଇବାକୁ
ଖାଇଛନ୍ତି କଣ କିଏ ପଚାରିଛି ସେ? ସାଙ୍ଗମାନେ ମିଶିକି ଖାଉଥିଲୁ।
ବବୁଲ ପଚାରିଛନ୍ତି। ମୁଁ କହୁଛି ବହୁତ ସାରା ଟେକ୍ସଟ ଆସିବ ତମ ପାଇଁ, ସେ ତାଙ୍କ ଡିମାଣ୍ଡ ଥିଲା କି ତମେ ଲାଇଭ ଆସ ବୋଲି।
ଆଜ୍ଞା, ଆଚ୍ଛା, then Bablu should be very happy.
ତ ସେ Yeah. And ଯୋଉ
ରାଉରକେଲାରେ କଣ କେମିତି ପାଣ୍ଡାମିକ ସିଚୁଏସନ ରହିଛି?
ବହୁତ କନଜରଭେଟିଭ।
କରୋନା ଭାଇରସ ର କେମିତି କଣ ଇଫେକ୍ଟ ରହିଛି?
ଆଜି ପୁଣି ଥରେ ଆସିଛି 131 କେସ୍, ଡେଲି ବଢୁଛନ୍ତି କେସ୍। ତ ସିଚୁଏସନ ବହୁତ କନଜରଭେଟିଭ ଅଛି। ଆମ ହସ୍ପିଟାଲ ତ ପ୍ୟାକ୍ ହେଇଗଲାଣି। ଆଉ ମାନେ ଏବେ ଏଇଭଳିଆ କେସ୍ ଚାଲିଛି କି କିଛି ଜିନିଷ ଆଉ ଖୋଲିବା ଅବସ୍ଥାରେ ନାହିଁ, ସବୁ ଦୋକାନ ବଜାର ବି ବନ୍ଦ ଆଣ୍ଡ ସଟଡାଉନ।
ଆଚ୍ଛା ଆଚ୍ଛା
ତ ଗୋଟେ ପର୍ଯ୍ୟନ୍ତ ଯାହା ରୁଲ ଅଛି ଗୋଟେ ପର୍ଯ୍ୟନ୍ତ, ତାପରେ ସମସ୍ତେ ଘରେ। ଆଣ୍ଡ ସିଜନ ଚେଞ୍ଜ ଯୋଗୁ ଏମିତି ନର୍ମାଲି ବି ଲୋକଙ୍କ ଦେହ ଟିକେ ଖରାପ ରହୁଛି କି ଆମେ ଡରି ବି ଯାଉଛୁ କି ଆମେ ଟ୍ରିଟମେଣ୍ଟ ପାଇଁ ଯିବୁ କି ନାହିଁ କି କଣ।
ଆମକୁ କଣ ଅଛି, କରୋନା ଫରୋନା ଅଛି କି କଣ, ସେସବୁରେ ବି ଗୋଟେ ଗୋଟେ ପ୍ୟାନିକ ଡର ଅଛି। ବଟ୍ ତେଣୁ ସତର୍କ ରହୁଛୁ, ଦେଖୁଛୁ କଣ ହବ, କିନ୍ତୁ ସିଚୁଏସନ ବହୁତ
ସମସ୍ତଙ୍କୁ ଜଗିକି ରହିବାକୁ ପଡିବ। ଆଉ ତ ସିଚୁଏସନ କ୍ରିଟିକାଲ ଅଛି, ତ କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିକି ରହିବାକୁ ହିଁ ପଡିବ। ତ you have to deal with this.
So you know that I am from Rourkela, ତାହେଲେ ଫାଇନାଲି ଜାଣିଛ, ମୁଁ ଭାବିଲି ଜାଣିନଥିବେ, ଅଧା ଲୋକ ଜାଣିପାରନ୍ତିନି। Okay, thanks a lot. ମୋ ଭଏସ ଅଡିବଲ ଅଛି? ଅଡିବଲ ଅଛି ମୋ ଭଏସ?
ଟିକେ ଅଡିବଲ ହଉନି ଏବେ। ନାଇଁ, ଟିକେ ଅଡିବଲ ହଉନି ଏବେ, କଟୁଛି ଭଏସ।
ଇୟରଫୋନ ଲଗେଇଲେ ବେଟର ହବ। ବର୍ତ୍ତମାନ ଅଡିବଲ ଅଛି?
ହଁ, ଏବେ ଅଡିବଲ ହେଲା।
ଆଚ୍ଛା, ଠିକ ଅଛି। ଓକେ, ତ ଯୋଗ ମହା ମିଶ୍ର ଲେଖିଛନ୍ତି ଲୁକିଂ ହ୍ୟାଣ୍ଡସମ୍। ଆପଣଙ୍କ
Thank you, thank you, thank you, thank you.
Surendra Nath ଲେଖିଛନ୍ତି ହାଏ ଆଣ୍ଡ ବବୁଲ ଶାହ ଲେଖିଛନ୍ତି ବ୍ରୋ ଆଜି ସୁଟିଂ ନାହିଁ କି?
ନାଇଁ, ଆଜି ସୁଟିଂ ନାହିଁ।
ତାପରେ ରାକେଶ ବାଲା, ସେ ଆମ କଲେଜର ଜଣେ ଷ୍ଟୁଡେଣ୍ଟ, ତ ସେ ବି ଲେଖିଛନ୍ତି, ଇମୋଜି ଦେଇଛନ୍ତି। ଆଣ୍ଡ ମାନବୀ ଦୀକ୍ଷିତ ଲେଖିଛନ୍ତି, "You know what, Mona, Anant is very hard working boy. In fact he is also good person by heart." Very nice. ବହୁତ ବଢିଆ ଟେକ୍ସଟ ଲେଖିଛନ୍ତି ଆପଣ।
Thank you.
ହାର୍ଟଲି ବି ବହୁତ ଭଲ ଆଣ୍ଡ ବହୁତ ହାର୍ଡ ୱାର୍କିଂ ପର୍ସନ, ଏକ୍ଜାକ୍ଟଲି ଜଣା ପଡୁଛି। ସେଇଥିପାଇଁ କଣ୍ଟିନ୍ୟୁ ପ୍ରୋଜେକ୍ଟ ସେ କରିଚାଲିଛନ୍ତି, ସେତିକି ହାର୍ଡ ୱାର୍କିଂ ପ୍ୟାସନ ନଥିଲେ ମିଳିନଥାନ୍ତା।
Thank you, thank you so much.
I Amat ଲେଖିଛନ୍ତି ହାଇ ଲିଟୁ ଭାଇନା।
ଗଡ, ଠାକୁରଙ୍କ ବ୍ଲେସିଂସ୍ ବି ଅଛି ମୋ ଉପରେ। ୱିଦାଉଟ୍ ବ୍ଲେସିଂସ୍ ଅଫ ଅଲମାଇଟି କିଛି ହୁଏନି ଆମ ଲାଇଫରେ। ତ ଆମେ ମାନେ ସମସ୍ତେ ଠାକୁରଙ୍କ ପ୍ରତି ବହୁତ ହି ଇଏ ରହିବା ଦରକାର।
ନିହାତି। ଇମାଦ ଲେଖିଛନ୍ତି ହାଇ ଲିଟୁ ଭାଇନା, ତମର ନିକନେମ୍ I think Litu ଭାଇନା, Twinkle here, fan of your cooking.
କିଏ ଲେଖିଛନ୍ତି?
I Amat, IAMDT, I Amat something କିଛି ନାଁଟା, 01, ଲିଟୁ ଭାଇନା।
ଆଚ୍ଛା, ହଁ, ସେ ମୋ ଭାଇଟା ହବ, ଦେବାଶିଷ ତ୍ରିପାଠୀ ତା ନା। Thank you, thank you.
ସେ ଲେଖିଛନ୍ତି fan of your cooking.
ହଁ, ହଁ, ମୁଁ ରେଗୁଲାର, ଆକ୍ଚୁଆଲି ମୁଁ ରେଗୁଲାର କୁକିଂ କରେ।
ୱାଓ, ରୋଷେଇ ବହୁତ ଭଲ।
ମୋର ଯାହା ବି କିଛି କୁକିଂ କରେ, ମୁଁ ତାକୁ ସୋସିଆଲ ସାଇଟରେ ଛାଡେ, ତ ସେ ମେ ବି ଦେଖିଥିବ।
Very nice. ତାହେଲେ କୁକିଂ ବି ଲୋକଙ୍କୁ ଶିଖଉଛ, ଆକ୍ଟିଂ ଶିଖଉଛ, କୁକିଂ ଶିଖଉଛ, ଆଉ କଣଟା ବାକି ରହିଛି?
ନା, ମୁଁ କୁକିଂ ଶିଖଉନି, ବଟ୍ କୁକିଂ କରେ।
କିଛି ନାହିଁ।
ମୋର ଇଚ୍ଛା ସେଟା ଗୋଟେ ମୋର, somehow I love to do cooking.
ଆଚ୍ଛା, କଣ କଣ ଶିଖିଗଲଣି ଫିଲହାଲ ତକ?
ମୁଁ ବହୁତ ଜିନିଷ ବନାଏ। ମୁଁ ବିରିୟାନୀ ବନାଏ, ମୁଁ ପିଜ୍ଜା ବନାଏ, ମୁଁ ସ୍ୟାଣ୍ଡୱିଚ ବନାଏ, ମୁଁ ପନିର ବଟର ମସଲା ବନାଏ, ମଲାଇ କୋଫ୍ତା କରି ବନାଏ, ବହୁତ ସାରା ଜିନିଷ ବନାଏ।
Very nice.
Momos ବନାଏ।
ବାহ, ଆଉ ତାହେଲେ କିଛି ନାହିଁ, ଫାଷ୍ଟ ଫୁଡ ର ତାହେଲେ ପୁରା ହେଇଗଲା ରେଡି। ଏ ଯିବା ଆଗେ, ମାନେ ଗେଷ୍ଟ ଗଲା ମାନେ ଫାଷ୍ଟ ଫୁଡ ରେଡି, ଆରାମ ସେ ଖାଇବା ପାଇଁ ସର୍ଭ ହେଇଯିବ। ସର୍ବଜିତ ଲେଙ୍କା ଲେଖିଛନ୍ତି ହାଏ।
ଯିଏ ଆସେ
ହୁଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଆକ୍ଚୁଆଲି ଇନଫ୍ୟାକ୍ଟ ଯିଏ ଆସେ ମୋ ଘରକୁ କିମ୍ବା ଆମ ଘରକୁ, ମୁଁ କାହାକୁ ଖାଲି ଖାଲି ମୁହଁରେ ଛାଡେନି।
ଯିଏ ଆସେ।
କିଛି ନା କିଛି ଘରେ ଯାହା ବି ଥାଏ ଦେଇକି ଖାଇବାକୁ ଛାଡେ, ଭଲ ଲାଗେ।
Very nice. Sarbajit Lenka ଲେଖିଛନ୍ତି ହ୍ୟାଲୋ ଆଣ୍ଡ ବାବୁଲ ଲେଖିଛନ୍ତି thank you Mona ଦି, ମୋ ରିକ୍ୱେଷ୍ଟ ରଖିଥିବାରୁ। ଅଫକୋର୍ସ, ନିହାତି ନିହାତି। ସୁମିତ୍ରା ଲେଖିଛନ୍ତି ହାଏ ତମ ପାଇଁ।
Hello Sumitra.
And Babul Shah ଲେଖିଛନ୍ତି yes and I am JPP, hello Anant brother, great going, ସେ ଲେଖିଛନ୍ତି।
ଆରେ Jyoti.
I M J ଆଚ୍ଛା।
I am JPP, he Jyoti Prakash Mishra, renowned artist and hero. ଯିଏ ମୋ ସାଙ୍ଗରେ, ମୁଁ ଯାହା ସାଙ୍ଗରେ କାମ କରୁଥିଲି, ସିଏ ମୋ ସାଙ୍ଗରେ କାମ କରୁଥିଲେ ବୋଲି କହିଲେ ଖରାପ ହବ, କାହିଁକି ନା ସେ ମୋଠୁ ଆକ୍ଟିଂ ରେ ବହୁତ ସିନିୟର ଆଣ୍ଡ ମୁଁ ତାକୁ ବହୁତ ମାନେ ମୋ ଭାଇ ଭଳିଆ। Thank you, Jyoti, and he was there always to support me. ମୁଁ ଯେତେବେଳେ ତୁଳସୀ କରୁଥିଲି, ତ ସେ ତୁଳସୀରେ ମୁଁ ଜଣଙ୍କୁ ରିପ୍ଲେସ୍ କରିଥିଲି ସେ କ୍ୟାରେକ୍ଟରଟି। ଜ୍ୟୋତି ମତେ ବହୁତ ସପୋର୍ଟ କରିଥିଲା ସେ କ୍ୟାରେକ୍ଟରଟା ପାଇଁ, ସେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ, and he is a very nice guy and hard working guy and I wish him all the best. ତାର ଏବେ କରେଣ୍ଟଲି ଚାଲିଛି ମୋ ଦେହେ ବଳିଦେ ତୋ ଦେହ କଳା ମଞ୍ଜିରି ଟିଭିରେ। ତ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ମୋ ଦେହେ ବଳିଦେ ତୋ ଦେହ କଳା ବି ସମସ୍ତେ ଦେଖନ୍ତୁ। ବହୁତ ହି ଭଲ କାହାଣୀକୁ ନେଇକି ଚାଲିଛି ସେ ସିରିଏଲଟି।
ୱାଓ, ତାମାନେ ତୁମେ ପୁରା ବଢିଆ ସେ ତାଙ୍କର ଇଣ୍ଟ୍ରୋ ଦେଇଦେଲ, ସେ ବି ବହୁତ ଖୁସି ହଉଥିବେ। Thanks.
ନା।
I M J P.
ମୋର ଜ୍ୟୋତିର ସମ୍ପର୍କ ବହୁତ ଅଲଗା। ତ ଆମେ ଦି ଜଣ ଦି ଭାଇ ଭଳିଆ ମିଶୁ ସବୁବେଳେ ଆଣ୍ଡ ଡେ ୱାନ ରୁ ସେ ମୋ ସାଙ୍ଗରେ ବହୁତ ହି ଗୋଟେ ଭଲ ସମ୍ପର୍କ ତା ସାଙ୍ଗରେ ମୋର ରହି ଆସିଛି ଡେ ୱାନ ରୁ and he is a very good man and ଆମେ ଦି ଜଣ ବାଲେଶ୍ୱରିଆ, ତ ଆମ ଭିତରେ ସେଟା ଗୋଟେ ବହୁତ ବଡ କନେକ୍ସନ ଅଛି। ଆଉ ଆମେ ଦି ଜଣ ବ୍ରାହ୍ମୀଣ।
ୱାଓ, ମାନେ ସବୁ ମିଶି ଯାଉଛି ଆଉ ଦୁଇ ଭାଇ କହିଲେ ଚଳେ ଆଉ।
ହଁ।
ସୋ ବବୁଲ ପୁରା ସାଙ୍ଗେ ସାଙ୍ଗେ ସେ ଜାଣି ଦେଇଛନ୍ତି ହାଇ ଜ୍ୟୋତି ଭାଇ। ସେ ଅଲରେଡି ଟେକ୍ସଟ ଦେଇ ସାରିଲେଣି। ସେ ମାନେ ତମେ ରିପ୍ଲାଏ ଦବା ପୂର୍ବରୁ ସେ ଜାଣି ସାରିଲେଣି କି ସେ ଜ୍ୟୋତି ବୋଲି।
ହଁ, He is very popular in Instagram and ତାର ବହୁତ ପପୁଲାର ସେ ଇନଷ୍ଟାଗ୍ରାମ ରେ ଜ୍ୟୋତି।
ହାଇ ଭାଇ ସେ ଲେଖିଛନ୍ତି। ଡୁକେ ବିକାଶ ତମ ପାଇଁ ଲେଖିଛନ୍ତି ହାଇ ଭାଇ। ଆଣ୍ଡ ସେ ବବୁଲ ଶାହ ଲେଖିଛନ୍ତି, ଜ୍ୟୋତି ଭାଇ ଲାଇଭ ଦେଖୁଛନ୍ତି ତୁଳସୀର ଆୟୁଷ ଭାଇ। ୟା, ଆୟୁଷ।
ହଁ।
ଲୁସି ଲେଖିଛନ୍ତି ହାଇ ଜ୍ୟୋତି ଭାଇ। ସମସ୍ତେ ଜ୍ୟୋତିକୁ
ଆୟୁଷ ବିକ୍ରାନ୍ତ, ସେ ଗୋଟେ ଯୋଡି ଥିଲା।
ଓ ହଁ, ଆୟୁଷ, ୟେସ୍, ଆୟୁଷ ବିକ୍ରାନ୍ତ ଯୋଡି। ସେ ଲିଡ କରୁଥିଲେ ଆଣ୍ଡ ତମେ ଭିଲିଆନ କରୁଥିଲ ପୁରା, ଜଣେ ହିରୋ ଆଣ୍ଡ ଜଣେ
ସେ ପ୍ରୋଟାଗନିଷ୍ଟ କରୁଥିଲେ, ମୁଁ ଆଣ୍ଟାଗନିଷ୍ଟ କରୁଥିଲି, ହଁ।
ୟା, ଇମାଦ ପୁଣି ଲେଖିଛନ୍ତି IMAD Imad something, hi Litu ଭାଇନା, Twinkle here, a fan of your cooking. ପୁଣି ସେ ଲେଖିଛନ୍ତି କେମିତି ଅଛନ୍ତି ଡୁଏକ୍ ବିକାଶ ଲେଖିଛନ୍ତି।
ଟ୍ୱିଙ୍କଲ, ଆଚ୍ଛା, ଟ୍ୱିଙ୍କଲ ହଉଛି ମୋର ଭଉଣୀ। Hi Twinkle, thank you, thank you. She is also good cook and ସେ ମୋର ଗୋଟେ ଭଉଣୀ ହବ।
ବବୁଲ ଶାହ ଲେଖିଛନ୍ତି, ବ୍ରୋ ସବୁଠୁ ସୁନନ୍ଦା ଦିଦି ବଢିଆ କମେଡି କରନ୍ତି। ଆଚ୍ଛା।
ହଁ, ସୁନନ୍ଦା ଯିଏ କରୁଛନ୍ତି ଏବେ character, she is playing my wife in Dibya Drishti and she is awesome artist and ବହୁତ ହି ଫନି କ୍ୟାରେକ୍ଟର ତାଙ୍କର। ସେ ସୁନନ୍ଦା କ୍ୟାରେକ୍ଟରଟା ସେ अपने आप में ही ବହୁତ ଖୁସି କ୍ୟାରେକ୍ଟରଟା ସେ କ୍ୟାରେକ୍ଟରଟା ଆଣ୍ଡ ବହୁତ ଫନ୍ ଲଭିଂ ଆଣ୍ଡ ବହୁତ ହି ସେନ୍ସ ଅଫ ହ୍ୟୁମର ସେ କ୍ୟାରେକ୍ଟର ଅଛି। ସେ କେତେବେଳେ କାହାକୁ କଣ କୁହେ କିଛି ଜାଣିପାରେନି ସେ କ୍ୟାରେକ୍ଟରଟି। ତ ବହୁତ ହି ଭଲ କ୍ୟାରେକ୍ଟର। ସେଇଥିପାଇଁ ସେ କ୍ୟାରେକ୍ଟର ଯିଏ ମୋ ସ୍ତ୍ରୀ କ୍ୟାରେକ୍ଟର ଯିଏ କରୁଛନ୍ତି ୱାଇଫ, ତ ମୁଁ ଯୋଉ କାହା କ୍ୟାରେକ୍ଟର କରୁଛି ଦୀପୁ ମହାପାତ୍ର ସବୁବେଳେ ଇରିଟେଟ ହୁଏ ତାଙ୍କ ଉପରେ କେବଳ ଗୁଣ ପାଇଁ ଆଣ୍ଡ କିଛି ଭାବନ୍ତିନି, କହିଦିଅନ୍ତି ସବୁବେଳେ କିଛି ଯାହା ମନକୁ ଆସିଲା।
ନିହାତି। ହାଇ ଭାଇ, କେମିତି ଅଛନ୍ତି? ଆଣ୍ଡ ଲେଖିଛନ୍ତି ଜଣେ ଡୁଏକ୍ ବିକାଶ। ପୁଣି ବବୁଲଙ୍କ ଟେକ୍ସଟ ଅଛି, ବ୍ରୋ ଆପଣଙ୍କର ଘର କୋଉଠି, ମାନେ ଆପଣଙ୍କର ଭିଲେଜ କୋଉଠି? ଅଲରେଡି ବାଲେଶ୍ୱର କହିସାରିଲେଣି, ଆଉ ଜାଣିବା କିଛି ବାକି ନାହିଁ।
ମୋ ଘର ବାଲେଶ୍ୱର, ବଟ୍ ମୋ ଘର କଟକରେ ବି ଅଛି। ମୁଁ କଟକରେ ରୁହେ ଆଣ୍ଡ ଏଷ୍ଟାବ୍ଲିଶଡ ଆମେ କଟକରେ ଆମ ଫ୍ୟାମିଲି, ବଟ୍ ବାଲେଶ୍ୱର ମୋ ନିଜ ଘର।
ବହୁତ ବଢିଆ। ଇମାଦ ଲେଖିଛନ୍ତି, discovered a new talent, new talent ଦେଖିବାକୁ କହୁଛନ୍ତି ବୋଲେ। ସନ୍ଧ୍ୟା ମହାରଣା ଲେଖିଛନ୍ତି, ମୁଁ ବହୁତ ବଡ ଫ୍ୟାନ୍ ଆପଣଙ୍କର କୁକିଂ ର।
ଆଚ୍ଛା, ସନ୍ଧ୍ୟା ମହାରଣା, she is also one of my friend and ସିଏ ସବୁବେଳେ ମତେ ମେସେଜ କରେ, ସେ ସବୁବେଳେ ମତେ ମେସେଜ କରନ୍ତି ମୋ ସୋସିଆଲ ସାଇଟରେ। ମୋ ସାଙ୍ଗ ସିଏ, ମୋ ହାତ ରନ୍ଧା, ମୋର କୁକିଂ ର ସେ ଗୋଟେ ଆଡମାୟରର। ସବୁବେଳେ କହନ୍ତି ମତେ ଏଇଟା ଦିଅ, ମତେ ସେଇଟା ଦିଅ।
ୱାଓ। ଲୁସି ଲେଖିଛନ୍ତି, ହାଇ ଭାଇ କେମିତି ଅଛନ୍ତି? କାଶ ଗୋଟେ ସ୍ପୁନ ମିଳନ୍ତା ସେଇ ବିରିୟାନୀରୁ। ସନ୍ଧ୍ୟା ମହାରଣା ଲେଖିଛନ୍ତି। ଆଉ ଲୁସି ଲେଖିଛନ୍ତି, ହାଇ ଭାଇ କେମିତି ଅଛନ୍ତି?
ହାଇ ଲୁସି, ମୁଁ ଭଲ ଅଛି। ହାଇ ଲୁସି, ମୁଁ ଭଲ ଅଛି। ଆଣ୍ଡ ସନ୍ଧ୍ୟା, ବିରିୟାନୀ ଏଠି ମିଳିବନି, ବିରିୟାନୀ କଲେ ଘରେ ମିଳିପାରେ ମେ ବି।
Yes, exactly. ହଁ, ଘରକୁ ଗଲେ ଖାଇବ। ବର୍ତ୍ତମାନ ଏବେ ତ ମିଳିବନି, ଏବେ ଗାଡିରେ ଅଛନ୍ତି ଘର।
ବର୍ତ୍ତମାନ Not available.
Yes, not available. King Atish ଭାଇ ଲେଖିଛନ୍ତି, ହାଇ ବ୍ରୋ। ଇଏ ହଉଛନ୍ତି ଆମ ହଲିଉଡ ର ଗୁଡ୍ଡୁ, ଜାଣିଥିବ ହଲିଉଡ କମେଡିଆନ ଗୁଡ୍ଡୁ, ତାଙ୍କ ସାଙ୍ଗ ଗୁଡ୍ଡୁ ବି ଲାଇଭ ଥିଲେ, ତାଙ୍କ ସାଙ୍ଗ ଆଜି ତମକୁ ବି ଟେକ୍ସଟ କରିଛନ୍ତି, hi bro, good evening bro and sisters. King Atish.
Thank you, thank you Brother, thank you brother. ଆତିଶକୁ ଜାଣିଛି ମୁଁ, ଆତିଶକୁ। Thank you Atish, good evening.
Emily Cable, she is one of my friend from my college. Hi ଲେଖିଛନ୍ତି ତମ ପାଇଁ।
ହ୍ୟାଲୋ।
Emily Cable and Babul Shah ଲେଖିଛନ୍ତି, ଭାଇ ଆପଣ ଆମ ଦୃଷ୍ଟି ଦି। ସେ ଲେଖିଛନ୍ତି ଆଉ କମ୍ପ୍ଲିଟ ହେଇନି ମେସେଜ ଟା, ଆଉଥରେ ଲେଖ। ହଁ, ବ୍ରୋ, ଆପଣ ଆମ ଦୃଷ୍ଟି ଦିଙ୍କୁ ରାଗୁଛନ୍ତି ସିରିୟଲରେ? ଅବଭିୟସଲି ଆକ୍ଟିଂ କରୁଛନ୍ତି।
ଦେଖନ୍ତୁ, ମୁଁ ରାଗୁନି। ମୁଁ ଯୋଉ କ୍ୟାରେକ୍ଟର ପ୍ଲେ କରୁଛି ସିଏ ରାଗୁଛି ଆଣ୍ଡ ଆମେ ମାନେ ସମସ୍ତେ ଆମ କ୍ୟାରେକ୍ଟର ନିଭଉଛୁ।
ନିହାତି। ସୁମିତ ଲେଖିଛନ୍ତି, ମୁଁ ବି ବ୍ରାହ୍ମଣ। ନୋ ବ୍ରୋ, ମୁଁ କଟକରେ କିଏ ଆମେ ବ୍ରୋ, କଟକରୁ ସିଟିସିରୁ ବୋଧେ ସେ ଲେଖିଛନ୍ତି। ସଞ୍ଜନା ଲେଖିଛନ୍ତି
I respect all, I respect all. ସେମିତି ନୁହେଁ କି ମୁଁ ବ୍ରାହ୍ମୀଣ ଯୋଉ କହିଲି ସେଟା ଗୋଟେ କୋଇନ୍ସିଡେନ୍ସ ବୋଲି ମୁଁ କହିଲି। I respect all. ସମସ୍ତଙ୍କୁ ରେସ୍ପେକ୍ଟ ଦେବା ଦରକାର। ସମସ୍ତେ ନିଜ ନିଜର ଇଏ କର୍ମ ନେଇକି ଜନ୍ମ ନେଇଛନ୍ତି, ତ ସେମିତି କିଛି ଡିସ୍କ୍ରିମିନେସନ ମୁଁ କରୁନି କାହା ଭିତରେ।
ନିହାତି, ସତ କଥା।
ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ମଣିଷର ଜାଗ୍ରତ ହବା ଦରକାର।
ନିହାତି, ଏକ୍ଜାକ୍ଟଲି। ଭାଇ, ଆପଣଙ୍କୁ ଦିବ୍ୟ ଦୃଷ୍ଟିରେ କାହାର ଆକ୍ଟିଂ ଭଲ ଲାଗେ? ଅପସନ 1 ଦିବ୍ୟ, 2 ଦୃଷ୍ଟି, 3 ସୁନନ୍ଦା, ଗୋଟେ ଚୁଜ କରିବ। ବାପରେ, ତାଙ୍କର କ୍ୱେଶ୍ଚନ୍ସ ପ୍ରାୟ ଗଦା ହେଇ ଚାଲିଛି।
ଦେଖନ୍ତୁ, I am also part of that. ମୁଁ ବି ସେ ସିରିଏଲର ଗୋଟେ ପାର୍ଟ, ତ ମୁଁ କମ୍ପେୟାର କରେନି କାହା ଆକ୍ଟିଂକୁ କାହା ସାଙ୍ଗରେ। ସମସ୍ତେ ବହୁତ ଭଲ କରୁଛନ୍ତି। Everybody is doing their job. ଦିବ୍ୟ ଯିଏ କରୁଛି, ହିରୋ ଯିଏ ଆମର ରିଷିକ ମିଶ୍ର is a very good artist. ଦୃଷ୍ଟି ଯିଏ କରୁଛି ଅନନ୍ୟା ଦାସ is a newcomer. G ର ଜି ଟ୍ୟାଲେଣ୍ଟ ହଣ୍ଟର ସେ ଗୋଟେ ଡିସ୍କଭର, ତ ସେ ବି ବହୁତ ଭଲ କରୁଛି। ଆଣ୍ଡ ଇନଫ୍ୟାକ୍ଟ ଯିଏ ସୁନନ୍ଦା କ୍ୟାରେକ୍ଟର କରୁଛନ୍ତି ପାୟଲ ଜେନା, she is also very good artist and very all are very cooperative. ଆମ ୟୁନିଟଟା ବହୁତ କୋଅପରେଟିଭ ଆଣ୍ଡ ଆମ ୟୁନିଟ୍ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି and we respect each other work and we cooperate each other.
Very nice. So Papul ଲେଖିଛନ୍ତି, ବ୍ରୋ, ଆପଣଙ୍କ ସତରେ ବହୁତ ଭଲ ଲାଗିଲା କଥା ହେଇକି। ସେ ଲେଖିଛନ୍ତି ତମ ସହିତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା ତାଙ୍କୁ। ଆଣ୍ଡ କିଙ୍ଗ ଅତୀଶ ବି ଲେଖିଛନ୍ତି, ଯାହା ହଉ, ଅବଭିୟସଲି ମୋ ଭାଇ is best.
Thank you.
ମାନେ ତମେ ବେଷ୍ଟ। ଆଣ୍ଡ ମିସ୍ ରଥ ଲେଖିଛନ୍ତି ହ୍ୟାଲୋ। ତାପରେ ଭାଇ, ଆପଣଙ୍କ ସିରିଏଲରେ ଚଷମା ଲାଗିଲେ ପୁରା ହ୍ୟାଣ୍ଡସମ ଲାଗନ୍ତି।
ହଁ, ମୁଁ ଆଜି ପର୍ଯ୍ୟନ୍ତ ଯେତିକିଟା ବି କ୍ୟାରେକ୍ଟର ପ୍ଲେ କରିଛି, ସବୁ କ୍ୟାରେକ୍ଟରର ଅଲଗା ଅଲଗା ଲୁକ୍ ରହିଛି ଆଣ୍ଡ ଏଥରକ ବି ଯୋଉ କ୍ୟାରେକ୍ଟର ପ୍ଲେ କରୁଛି ତାର ବି ଗୋଟେ ଅଲଗା ଲୁକ୍ ରହିଛି। ତ ମୋର କିପ୍ ଚେଞ୍ଜିଂ ମାଇ ଲୁକ୍, ତ ଭଲ ଲାଗୁଛି ଲୋକଙ୍କୁ ଜାଣିକି ଭଲ ଲାଗିଲା, ଖୁସି ଲାଗିଲା।
ସ୍ମାଇଲ ଅସମ ଲେଖିଛନ୍ତି ଜଣେ ପ୍ରଭାତୀ ଦାସ, ବ୍ରୋ, ସିରିଏଲରେ ବିగ్ ହାଉସ କୋଉଠି? ସେଇ ଘର, ସେ ଘରଟି କୋଉଠି ପଚାରିଲେଣି ଏବେ ବର୍ତ୍ତମାନ ତମର ସେଟ୍?
ସେଟା ସୁଟିଂ ସେଟ୍ ଆମର ସେଟା ବାରଙ୍ଗରେ ସୁଟିଂ ସେଟ୍ ଆମର। ଆଣ୍ଡ ମିସ୍ ରଥ କାହାକୁ କହିଲେ ହାଲୋ କରିଛନ୍ତି? ମିସ୍ ରଥ ଯିଏ, ସେ ହଉଛି ମୋ ଭଉଣୀ।
ଓ wow, very nice. Thank you for joining. And Bandita Priyadarshini ଲେଖିଛନ୍ତି।
Hello Bandita.
Hi.
Bandita is also my friend.
Littu, your acting is really too good.
My nickname is Littu. Thank you, Bandita, and I like your appreciation. Thank you very much.
ତ ବହୁତ ସାରା ଟେକ୍ସଟ ଆସୁଛି, ସମସ୍ତଙ୍କ ଟେକ୍ସଟ ଆମେ ନିହାତି ପଢିଲେ ଆଣ୍ଡ ଆଗକୁ ବି ଦେଖିବା ଚେଷ୍ଟା କରିବା ପଢିବା ପାଇଁ। ବର୍ତ୍ତମାନ କନଭରସେସନ ତ ଯେହେତୁ ସିରିଏଲ ଲାଇନ ରୁ ଫିଲ୍ମ କୁ ଗଲ, ତ ଫିଲ୍ମ ଲାଇନ ର ଜର୍ଣ୍ଣି କେମିତି ଥିଲା, କେତେ କଣ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଫିଲ୍ମ କରିବାକୁ କେମିତି କଣ ଲାଗିଲା, ଭଲ ଲାଗିଲା ଆଫ୍ଟର ସିରିଏଲ ଆଣ୍ଡ ଫିଲ୍ମ?
ହଁ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଫିଲ୍ମ କଲି ତୁଳସୀ ପୂର୍ବରୁ କରିଥିଲି। ଯୋଉ ଫିଲ୍ମଟା କରିଥିଲି ସେଟା ହଉଛି ଏ ଦିଲ ତତେ ଦେଲି। ସେ ସିନେମାଟା ରିଲିଜ ହେଇଥିଲା ମୋର 2019 ଜାନୁଆରୀ 4 ତାରିଖ ଫାର୍ଷ୍ଟ ଫିଲ୍ମ ରିଲିଜ ହେଇଥିଲା ମୋର ଜୟ ଏ ଦିଲ ତତେ ଦେଲି। ତ ସେ ସିନେମାଟା ଠିକ ଠାକ ହେଇଥିଲା, ବହୁତ ଭଲ ଷ୍ଟୋରି ଥିଲା। ଦେନ୍ ତାପରେ ମୁଁ ତୁଳସୀ କଲି, ତୋ ଗାଁ ତୁଳସୀ ମୁଁ। ତାପରେ ଦେନ୍ ମୁଁ ଅଫର ପାଇଲି କ୍ୱିନ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଭେଞ୍ଚର ସିନେମାଟା ହଉଥିଲା ବିଦିଶା କ୍ରାଫ୍ଟରେ। ବହୁତ ହି ଭଲ କ୍ୟାରେକ୍ଟର ଥିଲା, ବହୁତ ହି ଭଲ ଷ୍ଟୋରିକୁ ନେଇକି ସିନେମା ହେଇଥିଲା, ଆମ ଓଡିଆ ଷ୍ଟୋରିକୁ ନେଇକି, ଯାହା ଆମ ଲାଇଫରେ ଏବେ ସୋସାଇଟିରେ ଘଟୁଛି। ଆଣ୍ଡ ବହୁତ ହି ଭଲ କାହାଣୀ ଏବଂ ବହୁତ ହି ଭଲ ଷ୍ଟାର କାଷ୍ଟ ଥିଲେ। And I am privileged I was working with Barsha Priyadarshini and ଆମର ଯିଏ ହିରୋ ଥିଲେ ଜୟଜିତ ଦାସ, ଡିରେକ୍ଟର ବାପି ଭାଇ, ସମସ୍ତଙ୍କ ପାଖରେ ମୁଁ ମୋର ପ୍ରଣାମ ଜଣେଇବି। ଆଣ୍ଡ ମତେ ବହୁତ ଭଲ ରେକଗ୍ନାଇଜେସନ ମିଳିଥିଲା କ୍ୱିନ୍ରୁ।
Wow, very nice. ତାହେଲେ ଫିଲ୍ମ ଲାଇନରେ ଇନ୍ସପିରେସନ ତ ନିହାତି କିଏ ଜଣେ ଥିବେ, କାହାଠୁ ଏମିତି ଆପ୍ରିସିଏଟ ଥିବ କି ନାଇଁ ଆଙ୍କଠୁ ଶିଖିଲେ ବହୁତ କିଛି ଶିଖିବାକୁ ମିଳିବ?
ଫିଲ୍ମ ଲାଇନରେ ଅଛନ୍ତି, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ ବଡ ଫ୍ୟାନ୍। ଇନଫ୍ୟାକ୍ଟ ତାଙ୍କୁ ଦେଖିକି ମୁଁ ସିରିଏଲ ଆମ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ମୋର ଟ୍ରାଏ କରିଥିଲି। ଛୁଆବେଳୁ ତ ମୋର ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ ବଡ ଫ୍ୟାନ୍। ଅନୁଭବ ମହାନ୍ତି ମତେ ବହୁତ ଭଲ ଲାଗନ୍ତି। ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ। ଆଣ୍ଡ ହିରୋଇନରେ ଅନୁ ଚୌଧୁରୀ ମୋ ଫେଭରେଟ।
ତାହେଲେ କିଏ ଗୋଟେ ଚେଞ୍ଜ ହେଇଛି ବର୍ତ୍ତମାନ?
ବର୍ଷା ପ୍ରିୟଦର୍ଶିନୀ is my almost ମାନେ
ହାର୍ଟରେ
ସବୁବେଳେ ଫେଭରେଟ, ଅଲୱେଜ ଅଲୱେଜ ଫେଭରେଟ। ମୁଁ ତାଙ୍କୁ ବହୁତ ହି ରେସପେକ୍ଟ କରେ ଆଣ୍ଡ ବହୁତ ହି ମାନେ ତାଙ୍କୁ।
ନିହାତି। ସୋ ବର୍ତ୍ତମାନ ଗୋଟେ ରାପିଡ ଫାୟାର ହେଇଯାଉ, because ଆମ ପାଖରେ ଟାଇମ ବି କମ ଅଛି, ଆମ Conversation ବି କରିବାକୁ ପଡିବ ସେଇ ହିସାବରେ।
Sure.
ସୋ ରାପିଡ ଫାୟାର ପଚାରିବାକୁ ଚାହିଁବି, favourite actor and actress in Ollywood industry?
Siddhanta Mohapatra, Anubhav Mohanty, Mihir Das, Budhaditya Mohanty and actress ରେ ଅନୁ ଚୌଧୁରୀ।
ଏତେ ସାରା ଜଣେ ଜଣେ।
ଜଣଙ୍କୁ ଯଦି କହିବି, ଦେନ୍ ମିହିର ଦାସ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର। ଦେନ୍ ଆକ୍ଟ୍ରେସ ରେ ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ।
ତାହେଲେ ଆଣ୍ଡ ବଲିଉଡ ରେ?
ବଲିଉଡ ରେ ମୋ ଫେଭରେଟ ହଉଛନ୍ତି ଶାହିଦ କପୁର and Hrithik Roshan.
Actress?
And actress ରେ ହଉଛନ୍ତି ଦୀପିକା ପାଦୁକୋନ and Madhuri Dixit.
Colour, favourite colour?
Favourite colour black and blue.
Flower?
Favourite flower rose.
Favourite movie?
Favourite movie ତ ବହୁତ ଅଛି, ବହୁତ ଅଛି।
Bollywood. କିନ୍ତୁ କୌଣସି ଥାଏ କି ନାହିଁ?
ମୁଁ ମୁଭିଜ ବହୁତ ଦେଖେ। ସବୁର ଗୋଟେ ଜୋନ୍ ଅଛି, ବଟ୍ ଫେଭରେଟ ମୁଭି ସେମିତି କିଛି ନାହିଁ। ରୋମାଣ୍ଟିକ ଜୋନ୍ ଅଛି, ଆକ୍ସନ ଜୋନ୍ ଅଛି, ଷ୍ଟୋରି ବେସ୍ ଜୋନ୍ ଅଛି। ତ ବହୁତ ସାରା ମୁଭି ମତେ ଭଲ ଲାଗେ। ସେମିତି କିଛି ପର୍ଟିକୁଲାର ଫେଭରେଟ ନାହିଁ। ମୁଁ ସବୁ ମୁଭିକୁ ବହୁତ କନେକ୍ଟ କରେ and I love movies. ମତେ ମୁଭି ଦେଖିବାକୁ ଭଲ ଲାଗେ, ମୁଭିର କାହାଣୀ ଦେଖିବାକୁ ଭଲ ଲାଗେ। I love all the movies.
ଆଚ୍ଛା, favourite song?
It's keep changing, ସବୁବେଳେ ଚେଞ୍ଜ ହୁଏ।
ଓହୋ, ବର୍ତ୍ତମାନ କୋଉଟା ଅଛି?
ଏବେ ରିସେଣ୍ଟଲି ଅଛି ଫିଲହାଲ, ଫିଲହାଲ ବି ପ୍ରାକର, मैं किसी और का हूँ फिलहाल, ତ ସେଇ ସଙ୍ଗଟା ଭଲ ଲାଗେ।
ଫିଲହାଲ।
ଆଣ୍ଡ ମୁଁ ଗୀତ ସିନେମାର ବହୁତ ବଡ ପ୍ରେମୀ ଗୋଟେ। ମତେ ସବୁ ସିନେମା ଭଲ ଲାଗେ, ସବୁ ଗୀତ ଭଲ ଲାଗେ। ମୁଁ ଶୁଣେ, କିପ୍ ଚେଞ୍ଜିଂ। ମୋର ପସନ୍ଦ ଗୁଡା ସବୁ ବଦଳେ ବେଳେ ବେଳେ, ତ ଭଲ ଲାଗେ ସବୁ ମତେ।
ସୋ କୋଉ ଆକ୍ଟର ସାଙ୍ଗରେ କମ୍ପିଟିସନ କରିବାକୁ ଭଲ ଲାଗିବ? ମାନେ ଫ୍ୟୁଚରରେ ଯଦି ଅପରଚୁନିଟିଜ ମିଳିଲା, ଦେନ୍ କୋଉ ଆକ୍ଟର ସହିତ କମ୍ପିଟିସନ କରିବା ପାଇଁ ସବୁ
ନା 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 ଫ୍ରାଙ୍କଲି କହୁଛି, ମୁଁ କାହା ସାଙ୍ଗରେ କମ୍ପିଟିସନ କରେନି, ମତେ ଭଲ ଲାଗେନି। କମ୍ପିଟିସନ ସବୁବେଳେ ନିଜ ଭିତରେ ରହିବା ଦରକାର। ନିଜେ କେତେ କ୍ୟାପେବୁଲ ଅଛ, ନିଜ ଭିତରେ କମ୍ପିଟିସନ କର ଆଣ୍ଡ ନିଜର ଟାଲେଣ୍ଟକୁ କେତେ ଗ୍ରୋ କରିପାରିବ କର। କାହା ସାଙ୍ଗରେ କମ୍ପିଟିସନ କରି କିଛି ମିଳେନି। ଓଡ଼ିଶା ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଇଣ୍ଡଷ୍ଟ୍ରି। ଏଠି କମ୍ପିଟିସନ ମୁଁ କାଇଁ ଭାବେନି କମ୍ପିଟିସନ ହେଲା ଭଳିଆ। ହେଲ୍ଦି କମ୍ପିଟିସନ ରହିବା ଦରକାର। ହେଲ୍ଦି କମ୍ପିଟିସନ କଣ, ନିଜ ନିଜ କାମରେ ସମସ୍ତେ ଗ୍ରୋ କରିବା ଦରକାର। କମ୍ପିଟିସନ କାହା ସାଙ୍ଗରେ ନାହିଁ, ନିଜେ କେତେ ଗ୍ରୋ କରୁଛୁ ସେଇଟା ଦେଖିବା।
ଏଇଟା ନିହାତି ସତ କଥା, ନାଇସ୍ ଥିଙ୍କିଙ୍ଗ। ସୋ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ କମ୍ପିଟିସନ କଲେ। ବର୍ତ୍ତମାନ ତମେ କହିଲ କି ନିଜ ଭିତରେ କମ୍ପିଟିସନ କରିବା କଥା, ନିହାତି ଏଇଟା ବହୁତ ଟ୍ରୁ କଥା। ସୋ ଏବେ ପଚାରିବାକୁ ଚାହିଁବି କି ଆକ୍ଟିଂ ରେ ମାନେ ଏତେ ସାରା ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ ବି ଅଛନ୍ତି, ତ କାହା ସହିତ କାମ କରିବାକୁ ବେଶୀ ଭଲ ଲାଗିବ ଫ୍ୟୁଚରରେ ଯଦି ମିଳିଲା? ଲାଇକ୍ ଅନୁଭବ ମହାନ୍ତି ହେଲେ ଯେମିତି କହିଲେ ଆଣ୍ଡ
ହଁ, ମୋର ଗୋଟେ ଡ୍ରିମ୍ ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ କାମ କରିବା ପାଇଁ। ମୁଁ ତାଙ୍କ ସାଙ୍ଗରେ କାମ କରିଛି ଏବଂ ଇନଫ୍ୟାକ୍ଟ ମୁଁ ମୋ ଫାଷ୍ଟ ସିରିଏଲରେ ମିହିର ଦାସ, ପ୍ରିୟଙ୍କା ମହାପାତ୍ରଙ୍କ ସାଙ୍ଗରେ କାମ କରୁଥିଲି ତୁଳସୀରେ। ଦେନ୍ ମୋର ବହୁତ ବଡ ଇଚ୍ଛା ଥିଲା ସ୍ୱର୍ଗତ ଡିରେକ୍ଟର ହର ପଟ୍ଟନାୟକ ଅଣ୍ଡରରେ କେବେ କାମ କରିବା ପାଇଁ, ଯୋଉଟା କି ଆଉ ହେଇପାରିବନି। ହର ସାର୍ ନାହାନ୍ତି ଦୁନିଆରେ ଆଉ। ମୋର ସେ ଫେଭରେଟ ଡିରେକ୍ଟର ଥିଲେ। ତ
ବଟ୍ କିଛି କଥା
ସମସ୍ତଙ୍କ ସହ କାମ କରିବା ଭଲ
ଭଲ ଲାଗେ ନିହାତି। Favourite location?
Favourite location Deoghar, Jharkhand, Satsang Bihar, ମୋ ଗୁରୁଙ୍କ ଆଶ୍ରମ।
ସୋ ବର୍ତ୍ତମାନ ଟେକ୍ସଟ ବି ଆସିସାରିଲାଣି। କିଙ୍ଗ ଆତିଶ ଲେଖିଛନ୍ତି, ବ୍ରୋ, କରୋନା ପାଇଁ ବହୁତ ଦିନ ଦେଖା ହେଇନି, ଗଲେ ସିଓର ଦେଖା ହବ ସୁଟିଂ।
ସିଓର, ଅତୀଶ ଆସିଲେ ଦେଖା ହବ ଡେଫିନେଟଲି।
ୟେସ୍, ଆଣ୍ଡ ଲେଖିଛନ୍ତି, ମୁଭି ପାଇଁ ବହୁତ ହାର୍ଡ ୱାର୍କିଂ କରିବାକୁ ପଡେ ଭାଇ, ଅଲରେଡି ଅନ୍ the stage.
ସେ ଲେଖିଛନ୍ତି, ମୁଭି ପାଇଁ ବହୁତ ହାର୍ଡୱାର୍କ କରିବାକୁ ପଡେ।
ଗୋଟେ ମିନିଟ୍। ହଁ, ମୁଭି ପାଇଁ ହାର୍ଡୱାର୍କ କରିବାକୁ ପଡେ। ଗୋଟେ ମିନିଟ୍, ଲାଇଟ୍ ହେଇଗଲା ମୋର। ହଁ, ମୁଭି ପାଇଁ ହାର୍ଡୱାର୍କ ଆକ୍ଚୁଆଲି କରିବାକୁ ପଡେ।
ସୋ ଲେଖିଛନ୍ତି ମୁଁ ସୋ ବର୍ତ୍ତମାନ ଫିଲ୍ମର ଏକ୍ସପିରିଏନ୍ସ କେମିତି କଣ ଥିଲା? ମାନେ ସୁଟିଂ ସବୁ ବଢିଆ ସେ ଗଲା? କାରଣ ସିରିଏଲ ସୁଟିଂ ତ ଟିକେ, ଫିଲ୍ମର କେମିତି କଣ ଥିଲା? ତାଙ୍କ ସହିତ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡମଙ୍କ ସହିତ ଆକ୍ଟିଂ କରି କେମିତି କଣ ଲାଗିଲା? ଲୋକଙ୍କ ରେସ୍ପନ୍ସ କେମିତି ଥିଲା?
ବହୁତ ହି ଭଲ ଲାଗିଲା। ବହୁତ ହି ଭଲ ଥିଲା, ଓଭରୱେଲମିଂ ରେସ୍ପନ୍ସ ଥିଲା। ଆଣ୍ଡ ଫିଲ୍ମ ସୁଟିଂ ଡିଫରେଣ୍ଟ ଥିଲା, ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ଆଣ୍ଡ ମୋ ସିରିଏଲ ସୁଟିଂ ବି ବହୁତ ଭଲ ଲାଗେ ମତେ। ଇଏ ଗୋଟେ ଅଲଗା ଜୋନ୍, ସିଏ ଗୋଟେ ଅଲଗା ଜୋନ୍। ମେକିଂ is ସବୁ ସମାନ, ବାକି ଲୋକେସନ ର ଇଏ ଚେଞ୍ଜେସ୍ ହୁଏ ଫିଲ୍ମରେ ଆଣ୍ଡ ସିରିଏଲରେ ଆମେ used to shoot in one location, one indoor location.
ବର୍ତ୍ତମାନ କେତେ ଫ୍ୟାନ ଫଲୋଇଂ ବହୁତ ହେଇଯାଇଥିବେ ଏଇ ବର୍ଷ, ଏତିକି ବର୍ଷ ଭିତରେ ଯୋଉ କାମ କରିବା ଭିତରେ ଲୋକଙ୍କ ରେସ୍ପନ୍ସ କେମିତି? ପୁରା ଫ୍ୟାନ ଗଲା ମାନେ କି ଭାଇ ଆସିଲେଣି, ଗୋଟେ ଫଟୋ ହେଇଯାଉ ଗୋଟେ, ସେଇ ଟାଇପ ର କେମିତି କଣ ଥାଏ ସେଇ ଟାଇମ ର ମୋମେଣ୍ଟ?
ମତେ ବହୁତ ସାରା ବହୁତ ସାରା ବହୁତ ସାରା ଆପ୍ରିସିଏସନ ମିଳେ ମତେ, ବହୁତ ସାରା ଆପ୍ରିସିଏସନ ମିଳେ ମତେ ଫେସବୁକରେ ମୋର ଆଡମାୟରର ମାନଙ୍କଠୁ।
ଏୱାର୍ଡ ଶୋ।
ମତେ ବହୁତ ଭଲ ଲାଗେ। And people's appreciation is much more important for an artist, and ଲୋକଙ୍କ ଆପ୍ରିସିଏସନ ମିଳିଲେ ବହୁତ ଭଲ ଲାଗେ ଆଣ୍ଡ ସେଇଟା ହିଁ ସମସ୍ତଙ୍କ ଦରକାର।
ବହୁତ ବଢିଆ। ତାହେଲେ ଦେନ୍ ତା ଛଡା ଆଉ କଣ ଭଲ ଲାଗେ? ଆକ୍ଟିଂ ଛଡା ଆଉ କିଛି ବି ହବିଜ ଥାଏ ତ, କିଛି ରିଡିଙ୍ଗ ବୁକ୍ସ, ଡାନ୍ସ?
ହଁ, ମୁଁ ବହି ପଢେ ବେଳେ ବେଳେ ଆଣ୍ଡ ମତେ କୁକିଂ କରିବାକୁ ଭଲ ଲାଗେ। ମୋର ଗୋଟେ friend, one of my Instagram friend has messaged, Asima. Hi Asima.
Ashim. Hi.
Thank you.
Handsome boy ଲେଖିଛନ୍ତି।
Thank you for your compliment. Hi Asima.
Rakesh Raut ବି ଲେଖିଛନ୍ତି, ହାଇ ଅନନ୍ତ। ଓକେ।
ରାକେଶ ମୋ କଲେଜ ସାଙ୍ଗ ଗୋଟେ।
ସୋ ଡାନ୍ସ କରିବାକୁ ଭଲ ଲାଗେ? Wow, very nice.
Dance ମୁଁ କରେ।
Thanks for joining. So dance କେବେ ଆମେ ଦେଖିନୁ, ସୋ
ଡାନ୍ସ ମୁଁ କରେ। ଡାନ୍ସ ମୁଁ କରେ,
ଟିକେ ଇଣ୍ଟରେଷ୍ଟ ବଢି ଯାଇଛି କି?
ବଟ୍ ମୋର ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି। ମୁଁ ଆଗକୁ ଡେଫିନେଟଲି ଡାନ୍ସ ଶିଖିବି, ପ୍ରଫେସନାଲି ଡାନ୍ସ ଶିଖିବି। ମୋର ଗୋଟେ ଇଚ୍ଛା ଅଛି, ଡାନ୍ସ ଶିଖିବି ମୁଁ ଆକ୍ଚୁଆଲି।
ବହୁତ ବଢିଆ। ମାନେ ତାର ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ କଲେଜ ଫଙ୍କସନ୍ସ ରେ ଆକ୍ଟିଂ ବଗେରା କେବେ ଟ୍ରାଏ କରିଛ ନା ଡାଇରେକ୍ଟ ରିଆଲିଟି ଶୋଜ ରୁ?
ନାଇଁ। ନାଇଁ, ମୁଁ କଲେଜରେ ଡାଇରେକ୍ଟ ରିଆଲିଟି ଶୋ। କଲେଜରେ ମୁଁ କେବେ, ସ୍କୁଲ ବେଳେ ଡ୍ରାମା କରୁଥିଲି, କଲେଜରେ କେବେ କରିନି। କଲେଜ ଟାଇମରେ ସେ ଜିନିଷଟା ଥିଲା ହିଡେନ୍ ହେଇକି, ତାପରେ ଥିଏଟର କଲି, ତାପରେ ଡାଇରେକ୍ଟ ରିଆଲିଟି ଶୋଜ ରୁ ଫିଲ୍ମସ ଆଣ୍ଡ ସିରିଏଲ୍ସ ଚାଲିଛି ଠାକୁରଙ୍କ ଦୟାରୁ।
ମେଣ୍ଟେନ କେମିତି କର ଏଇ ସବୁ ଜିନିଷକୁ?
ଆଣ୍ଡ ମୁଁ
ନାଇଁ, social service, work and shooting, ତାପରେ ନିଜ ଫିଟନେସ୍ ଉପରେ କେମିତି କଣ କାମ କର, ମେଣ୍ଟେନ କେମିତି ରୁହ?
ସବୁ ମେଣ୍ଟେନ କରିକି ରଖିବାକୁ ପଡିବ, କାହିଁକିନା ଯେହେତୁ ଆମେ artist, we should be discipline, our life should be discipline. ମୁଁ ପିଓରଲି ଭେଜିଟେରିଆନ ମଣିଷଟେ, ତ ମୋର ଡାଏଟ୍ ମୁଁ ସବୁବେଳେ ଭେଜ ଡାଏଟ୍ ହିଁ ରଖେ। ଡାଏଟ୍ ମୁଁ ବହୁତ ମେଣ୍ଟେନ କରେ। ମୋ ଖାଇବାରେ ମୁଁ ବହୁତ ଚୁଜି ଆଣ୍ଡ ଏକ୍ସରସାଇଜ କରେ ମୁଁ ରେଗୁଲାରଲି ଆଣ୍ଡ ମେଡିଟେସନ କରେ ବେଳେ ବେଳେ। ବାସ୍, ମୁଁ ବହୁତ ମାନେ ବିଶ୍ୱାସ କରେ ଭଗବାନଙ୍କୁ, ମୋ ଗୁରୁଙ୍କୁ, ତ ତାଙ୍କୁ ନେଇକି ଚାଲିଛି ଲାଇଫରେ। ଆଣ୍ଡ ସବୁବେଳେ ଜୀବନ ଡେଡିକେଟେଡ କନସେନ୍ଟ୍ରିକ ଲାଇଫଟାକୁ ବଞ୍ଚିବାକୁ ଚେଷ୍ଟା କରେ ତ।
ବହୁତ ବଢିଆ। ବହୁତ ବଢିଆ। ଫ୍ରେଣ୍ଡ ଜୋନ୍ କେମିତି କଣ? ସମସ୍ତେ ବହୁତ ଭଲ ରେସ୍ପନ୍ସ ଏଇ ଆକ୍ଟିଂ ଲାଇନ କୁ ନେଇକି, ମିଡିଆ ଲାଇନ କୁ ନେଇକି, କି ଯାଅ ମୋ ସାଙ୍ଗଟେ ବଢିଆ ଅଛି, ତାକୁ ଦେଖିକି ଖୁସି ଲାଗୁଛି।
ସମସ୍ତେ My friends are very happy, my friends are very happy and in fact
Family response?
Family response ବହୁତ ହି ଭଲ। ଆଣ୍ଡ ଇନଫ୍ୟାକ୍ଟ ଚାହିଁବି ମୁଁ ମୋ ସାଙ୍ଗମାନଙ୍କୁ ଦେଖିବା ପାଇଁ, ଯଦି if you allowed, then I will I will introduce my friends.
Yeah, of course, of course. Sure, why not?
ତ ମୁଁ the man I was talking about, Soumyajyoti Mohanty, he is Soumya, ଯିଏ ମତେ ଇନସିଷ୍ଟ କରିଥିଲା ମତେ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଟିକେ ସିରିୟସଲି ଟ୍ରାଏ କରିବା ପାଇଁ।
ସମସ୍ତେ hello.
ଦେନ୍ ମୁଁ ଯୋଉ କଥା କହିଲି, ମୋ ପାଠଶାଳା ଏବଂ ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ ଫାଉଣ୍ଡର ଯିଏ ମିଷ୍ଟର ଅବିନାଶ ପଣ୍ଡା, ଯାହା ପାଇଁ ଆମେ ସୋସିଆଲ କଜରେ ଅଛୁ, he is Mister Abinash Panda.
ବହୁତ ବଢିଆ।
And ସେ ଗୋଟେ ବହୁତ ହି ବଡ କଜ ନେଇକି ଷ୍ଟାର୍ଟ କରିଛି ତାର ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ ଏବଂ ମୋ ପାଠଶାଳାକୁ।
hello.
ଆମେ ମାନେ ସମସ୍ତେ ସପୋର୍ଟ କରୁଛୁ। ଦେନ୍ ମୋ ସାଙ୍ଗରେ ୱାନ୍ ଅଫ my friend, ମୋ ବ୍ରଦର ଦୁର୍ଗା ପ୍ରସାଦ, ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର।
ହ୍ୟାଲୋ।
ତ he is a doctor and he is a dentist. ତ ତାର ବି he is also social worker. ତ ସମସ୍ତେ ଆଜିକାଲି ଆଜିକା ପାଣ୍ଡାମିକ ସିଚୁଏସନରେ ଡକ୍ଟର ମାନେ କେମିତି ଫ୍ରଣ୍ଟ ଲାଇନ ୱାରିୟର ଆସିକି ଠିଆ ହେଇଛନ୍ତି, ଛିଡା ହେଇଛନ୍ତି ଆମ ପାଖରେ। ତ
ନିହାତି ବହୁତ ବଢିଆ କଥା। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି, ଯୋଉ ଭିଉଅର୍ସ ମାନେ ବର୍ତ୍ତମାନ ଦେଖିଲେ ଆଣ୍ଡ ଆଗକୁ ଯୋଉମାନେ ଭିଡିଓଟି ପୋଷ୍ଟ ହେଲା ପରେ ଦେଖିବେ, ନିହାତି ଭାବେ ସପୋର୍ଟ କରିବେ ଆଣ୍ଡ ବହୁତ ଭଲ କାମ ବି କରୁଛନ୍ତି, ନିହାତି ଭାବେ ଫଲୋ କରିବେ ଆଣ୍ଡ ପବ୍ଲିକ ସପୋର୍ଟ ନିହାତି ଦରକାର ଏଇ ସବୁ ଜିନିଷ ପାଇଁ।
Thank you. Thank you, thank you, thank you so much, thank you.
So request କରିବି, ଯୋଉମାନେ ଫଲୋ କରୁଛନ୍ତି, ପ୍ଲିଜ ଦୟାକରି ଆନନ୍ଦକୁ ଫଲୋ କରିବେ।
Hi Satya. Satyanarayan.
ୟା।
ଫଲୋ କରନ୍ତୁ। ଏବଂ ମୁଁ ଯୋଉ କଜ ପାଇଁ କାଲି ଫେସବୁକରେ ଲାଇଭ୍ ଆସିଥିଲି, ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ ଏବଂ ମୋ ପାଠଶାଳା, ତାକୁ ଦୟାକରି ଆପଣ ମାନେ ଦେଖନ୍ତୁ, ଫଲୋ କରନ୍ତୁ ଏବଂ ଯାହା ବି କିଛି ଆପଣମାନଙ୍କ ଦ୍ୱାରା ହେଇପାରିବ ଆପଣ ଡୋନେଟ୍ କରନ୍ତୁ ସେ NGO।
Atish ଲେଖି ସାରିଛନ୍ତି, ବ୍ରୋ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଭାଇ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you, thank you, thank you, thank you. Satyanarayan Jena is one of my great ମାନେ admirer.
And
Hi Satya.
ଲେଖିଛନ୍ତି ସେ ବି ତମ ପାଇଁ, ମୋ ହିରୋ ଭାଇ। ହଁ, sure.
Thank you, thank you.
ବର୍ତ୍ତମାନ ଯୋଉମାନେ ମତେ ଲାଇଭ ଦେଖୁଛନ୍ତି ଆଣ୍ଡ ଆଜି ଯୋଉମାନେ ଲାଇଭ ସେସନ ଆଟେଣ୍ଡ କଲେ, ଏନ୍ଜୟ କଲେ, କଥାବାର୍ତ୍ତା ହେଲେ, ଇଣ୍ଟରାକ୍ଟ କଲେ, ନିହାତି ଭାବେ ଆନନ୍ଦଙ୍କୁ ଫଲୋ କରିବେ। ଆଣ୍ଡ ଆନନ୍ଦଙ୍କ ଯୋଉ ଫ୍ରେଣ୍ଡସ୍ ଯୋଉମାନେ ଥିଲେ, ଫ୍ରେଣ୍ଡସ୍ ମାନେ ଥିଲେ, ତାଙ୍କ ନାଁ ବି ସେ ଡିକ୍ଲେୟାର କଲେ। ଭିଡିଓଟିକୁ ଦୁଇଥର ଦେଖିକି ନା ଆଉ ଥରେ ଫଲୋ ଅପ୍ କରିବେ ଆଣ୍ଡ ତାଙ୍କୁ ବି ସପୋର୍ଟ କରିବେ।
Thank you.
ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ପବ୍ଲିକ ସପୋର୍ଟ ନିହାତି ଦରକାର।
Thank you.
ଯେତେ ସପୋର୍ଟ ହବ, ସେମାନେ ବି ମୋଟିଭେଟ ହେଇକି ଆଗକୁ ବହୁତ ଭଲ ଭଲ କାମ କରିବେ ଆଣ୍ଡ ଆପଣମାନଙ୍କୁ ବି ହେଲ୍ପ କରିବେ ଆଗକୁ। ସୋ ଲେଖିଛନ୍ତି ବି ସତ୍ୟନାରାୟଣ ଭାଇ ଲେଖିଛନ୍ତି, great work.
Thank you Monalisa. ଏବଂ ମୁଁ ତମକୁ ବି କହିଦଉଛି, ସେ ଯୋଉ ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନ ଏବଂ ମୋ ପାଠଶାଳାକୁ ତମେ ବି ଦେଖିବ, ସେ ଜିନିଷଟା କଣ ଜାଣିବ and if possible please donate and ତମ ସାଙ୍ଗମାନେ, ତମର ଏନଭାରମେଣ୍ଟରେ ଯିଏ ଅଛନ୍ତି ତାଙ୍କୁ ବି କହିବ ଏ ବିଷୟରେ, କଣ ପାଇଁ ସେ ଆମର ଅଭିଯାନଟା ଚାଲିଛି ଏବଂ ଯେତିକି ବି ସଖ୍ୟ ସମସ୍ତଙ୍କୁ ଡୋନେଟ୍ କରିବା ପାଇଁ କହିବ ସେ ଏନଜିଓ କୁ ଆଣ୍ଡ ନିହାତି ଦରକାର ଆପଣମାନଙ୍କ ସାହାଯ୍ୟ।
ନିହାତି। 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 ମତେ ୱେବସାଇଟ ଲିଙ୍କ ପଠେଇଦେବେ, ଟେକ୍ସଟ କରିଦେବେ, ନିହାତି ଭାବେ ମୁଁ ତାକୁ Share କରିବି, ନିଜେ ବି ଚେଷ୍ଟା କରିବି କିଛି କଣ୍ଟ୍ରିବ୍ୟୁଟ କରିବା ପାଇଁ।
Sure. Sure.
ବନିତା ପ୍ରିୟଦର୍ଶିନୀ ଲିଟୁ, ମୁଁ ସବୁବେଳେ ତମ ୱାର୍କ କୁ ଫଲୋ କରେ, ଲେଖିଛନ୍ତି Bandita.
Thank you, thank you Bandita, I know. Thank you Bandita, I know.
And bro, ଆପଣଙ୍କର ବର୍ଥଡେ 10 ଜୁଲାଇ ନା? ଅଲରେଡି ବର୍ଥଡେ ପଳେଇଲାଣି, ଆମେ ସବୁ ସାରିଲୁଣି, ପାର୍ଟି ବାର୍ଟି ବି ହେଇସାରିଲାଣି।
ହୁଁ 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 ବର୍ଥଡେ ଗଲାଣି ସମସ୍ତଙ୍କୁ ମୋର। Thank you Babul sir, thank you for your support.
show ବହୁତ ବଢିଆ।
Thank you, thank you.
ସମସ୍ତେ ସପୋର୍ଟ ଏମିତି କଲେ ହିଁ ନିହାତି ଭାବେ ଜଣେ ଆଗକୁ ବଢିବାକୁ ଚେଷ୍ଟା କରିବ, ଆହୁରି motivate ମଧ୍ୟ ହବ।
Definitely, definitely.
ନିହାତି ଭାବେ ଗୋଟେ ଆକ୍ଟରକୁ ସବୁବେଳେ ମୋଟିଭେଟ କରିବା ଦରକାର ଆଣ୍ଡ ସବୁବେଳେ ଗୋଟେ ଜିନିଷ ରହିବା କଥା କି ପରଫେକ୍ଟ ଟ୍ୟାଲେଣ୍ଟକୁ ଚିହ୍ନିବା ଉଚିତ, ପରଫେକ୍ଟ ମଣିଷକୁ ଜାଣିବା ଉଚିତ।
Definitely.
ଆଜ ସୁଶାନ୍ତ ସିଂ ରାଜପୁତ ବି ଜଣେ ଇନ୍ସପିରେସନ ଥିଲେ, ସେ ବି ସେମିତି ଭିତରେ ଭିତରେ
ଦେଖନ୍ତୁ ଦେଖ Monalisa, nobody is perfect, everybody is growing day by day. କେହି ବି ପରଫେକ୍ଟ ନଥାନ୍ତି, ସମସ୍ତଙ୍କୁ ସୁଯୋଗ ଦରକାର ସମସ୍ତ ଟ୍ୟାଲେଣ୍ଟ ନରିଶମେଣ୍ଟ କରିବା ପାଇଁ।
ହଁ। ନିହାତି।
ଦ ଟାଇମ ଲକ୍ ର କଥା, ତ ସମସ୍ତେ ଫୋକସ ରହିବା ଦରକାର, କନଫିଡେଣ୍ଟ ରହିବା ଦରକାର।
ନିହାତି।
ଆଜ୍ଞା।
ସୋ ଲେଖିଛନ୍ତି ବନ୍ଦିତା ପ୍ରିୟଦର୍ଶିନୀ, ଯାହା ବି କର, ଯେତିକି ପାରିବା ହେଲ୍ପ କରିବା ନିହାତି।
Sure, thank you, thank you very much, sure.
Right, sure, already I follow it. ସେ ଅଲରେଡି ଆପଣଙ୍କୁ ଫଲୋ କରୁଛନ୍ତି, ଆତିଶ ଭାଇ ଲେଖିଛନ୍ତି।
Thank you. Thank you.
Thank you so much. ମାନେ ଆଜିର ଲାଇଭ ସେସନ ଜଏନ କଲ, ବହୁତ ବଢିଆ କନଭରସେସନ ଥିଲା, ଲୋକଙ୍କ ରେସ୍ପନ୍ସ ବି ବହୁତ ଭଲ ଥିଲା। ସୋ I think ବହୁତ ବିଜି ସେଡ୍ୟୁଲ ରୁ ତମେ ଟାଇମ କାଢିକି ଲାଇଭ ଜଏନ କରିଛ, ତ thanks a lot for joining. And ଯିବା ପୂର୍ବରୁ ବାସ୍ ଏତିକି ପଚାରିବା, ବନ୍ଦିତା ପୁଣି ଲେଖିଛନ୍ତି, "Monalisa, you are looking so cute."
Thank you.
Thanks so much for your compliment. So ଯିବା ପୂର୍ବରୁ ଖାଲି ବାସ୍ ଏତିକି ପଚାରିବି କି କେମିତି ଥିଲା ଆଜିର ଲାଇଭ ସେସନ, ମାନେ ସ୍ପେଶାଲ ତମ ପାଇଁ, ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ହି ଭଲ ଥିଲା। ବହୁତ ହି ଭଲ ଥିଲା ମୋନାଲିସା।
ଫର୍ଷ୍ଟ ଟାଇମ ଏ ସେସନ ଥିଲା।
ତମ ସାଙ୍ଗରେ ତମ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। I know you before and ରାଉରକେଲାରେ ତମେ ବହୁତ ହି ଭଲ ହୋଷ୍ଟ ଆଣ୍ଡ ଆଙ୍କର ହିସାବରେ ତମର ନାଁ ଅଛି ଆଣ୍ଡ ବହୁତ ହି ଭଲ ଲାଗିଲା ତମ ସାଙ୍ଗରେ କଥା ହେଇକି and you are very soft spoken.
Thank you so much. Thank you so much for your sweet words and compliments. Actually ମୁଁ ଆହୁରି ମେହନତ କରିବି ବି, ଚେଷ୍ଟା କରିବି ଭଲ କରିବା ପାଇଁ। ଯାଉ ଏତିକି ମୁଁ କିଛିଟା ବନେଇଥିଲି ନା ବୋଲି ଲୋକ ଟିକେ ଜାଣୁଛନ୍ତି, ସେତିକି ମୋ ପାଇଁ ବଡ କଥା କି ଦୁଇ ପଦ ବି ମୋ ପାଇଁ କହିବାଟା ବହୁତ ବଡ କଥା, because ସମସ୍ତେ କୁହନ୍ତି କି କଟକ ଭୁବନେଶ୍ୱର ଗଲେ ହିଁ ନିଜର ପରିଚୟ କରିପାରନ୍ତି, ବଟ୍ ରାଉରକେଲାରେ କରିବାଟା ଟିକେ ଡିଫିକଲ୍ଟ ଥାଏ।
Definitely, definitely. Definitely ତମ
ବଟ୍ ଚେଷ୍ଟା କରିଛି ଯେତିକି ପରିମାଣରେ ଆଣ୍ଡ ରେସ୍ପନ୍ସ ପାଇଲି ଆଣ୍ଡ ତମ ଭଳି ରିନାଉଣ୍ଡ ଆକ୍ଟରଠୁ ଯେହେତୁ ଦିଟା ପଦ ଶୁଣିବାକୁ ପାଇଲି, ମତେ ବହୁତ ଖୁସି ଲାଗିଲା।
ଡେଫିନେଟଲି।
Thanks a lot and request ରଖିବା ପାଇଁ, ଲାଇଭ୍ ସେସନ ଆସିବା ପାଇଁ ବି ବହୁତ ବହୁତ ଧନ୍ୟବାଦ।
Thank Thank you, thank you.
And ଲେଖିଛନ୍ତି ପ୍ରିୟବ୍ରତ, ହାଇ ମୁନା। ଆଚ୍ଛା, ହ୍ୟାଲୋ। ସୋ ବର୍ତ୍ତମାନ ମୋ ସହିତ ଅଛନ୍ତି ରିନାଉଣ୍ଡ ଆକ୍ଟର ଅଲିଉଡ ଇଣ୍ଡଷ୍ଟ୍ରିର ଆନନ୍ଦ। ସୋ ଯାହାଙ୍କୁ ଆଉ କିଛି ଲାଷ୍ଟ ଟାଇମ ପାଇଁ ପଚାରିବାର ଅଛି, because 1 hour conversation ବର୍ତ୍ତମାନ ଏଣ୍ଡ ହେଇଯିବ, ତ ଲାଷ୍ଟ ଟାଇମ ପାଇଁ ଯିଏ ପଚାରିବାର ଅଛି ପଚାରି ପାରିବେ। ଆଣ୍ଡ ସେ ବିଜି ସେଡ୍ୟୁଲ ଭିତରୁ ନିଜ ଟାଇମ କାଢିକିନା ଆମ ସହିତ ଇଣ୍ଟରାକ୍ଟ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି। ଓକେ, ଅତୀଶ ଭାଇ ଲେଖିଛନ୍ତି, ଭିଡିଓ ସେଭ୍ କରିବ ମୋନାଲିସା ସିଷ୍ଟର। ୟା, ଅଫକୋର୍ସ ସେଭ୍ କରିବି ଆଣ୍ଡ ନିହାତି ଭାବରେ ମେନସନ କରିବି, ଟ୍ୟାଗ କରିବି, ଆପଣ ମାନେ ଭିଜିଟ କରିବେ, ଦେଖିବେ ଆଣ୍ଡ ଚେଷ୍ଟା କରିବେ ଆପଣ ମାନେ ବି ସେୟାର କରିବା ପାଇଁ। ୟୁଟ୍ୟୁବରେ ବି ନିହାତି ଏଇଟା ଅପଲୋଡ ହବ ଆଣ୍ଡ ମୁଁ ନିହାତି ଲିଙ୍କ ପଠେଇଦେବି ଅପଲୋଡ ହେଲା ମାନେ। ଓକେ, ବାଏ ବ୍ରୋ, ଆଉ କେବେ ଲାଇଭ୍ ଆସିବ ସେ ପଚାରିଛନ୍ତି ଯିବା ପୂର୍ବରୁ।
Sure, I will coming live regularly. I will be coming.
ଆପଣ ମାନେ ଫଲୋ କରିବେ ଯଦି ସେ ନିହାତି ଲାଇଭ୍ ଆସିବେ, ଆପଣ ମାନେ ସପୋର୍ଟ କରିବେ ଯଦି, ନ କରିବେ ଯଦି ସେ
Sure.
ଆପଣ ମାନଙ୍କର ଭଲ ପାଇବା ବି ସେତିକି ପରିମାଣରେ ରହିବା ଦରକାର। ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କର ମାନେ ଟିକେ ଏବେ ଲେଟ୍ ହେଇଗଲାଣି, ସେମାନେ ବି ଟାଇମ ଦେଇଛନ୍ତି। ଆପଣଙ୍କ ଫ୍ରେଣ୍ଡସ୍ କୁ ବି ଆମ ତରଫରୁ thank you କହିବେ କି ତାଙ୍କ ପ୍ରିସିୟସ୍ ଟାଇମ ଦେଇକିନା ସେ ୱେଟ୍ କରିଛନ୍ତି କି କେତେବେଳେ ଲାଇଭ୍ ଓଭର ହବ ଆଣ୍ଡ ଆମେ ଯିବୁ।
ମୁଁ ସେମାନଙ୍କୁ କହିଦେବି। ହଁ, ତମେ ମାନେ ତମେ ଜାଣିକି ବି ଗଲ ସେମାନେ ବ୍ୟସ୍ତ ଅଛନ୍ତି ବୋଲି ଭଏସ ରୁ।
ଜଣା ପଡୁଛି ଆଣ୍ଡ ଆକ୍ଚୁଆଲି ଆକ୍ଟିଂ ସେନ୍ସରୁ ଜଣା ପଡୁଛି କି ସେମାନେ ବ୍ୟସ୍ତ ହଉଛନ୍ତି। ସେତିକି ଲାଇଭ୍ ରଖିଦେ, ବର୍ତ୍ତମାନ ଟାଇମ ହେଲାଣି ଯିବାର। Okay.
ଆଜ୍ଞା।
Anand, why are you out and too without mask? ସେ ମାସ୍କ ପିନ୍ଧିବେ, ବର୍ତ୍ତମାନ କନଭରସେସନ ଅଛନ୍ତି।
ମୁଁ ମାସ୍କ ପିନ୍ଧିଥିଲି, ଯେହେତୁ କନଭରସେସନ ରେ ଅଛି, ଗାଡି ଭିତରେ ଥିଲି, ମୁଁ ମାସ୍କ ପିନ୍ଧିନି। କିଏ କହିଛନ୍ତି ବାଇ ଦ ୱେ ସେଟା?
ଲେଖିଛନ୍ତି ଟିନା, ତମ ଫ୍ରେଣ୍ଡ ବୋଧେ।
ଆଚ୍ଛା। ଟିନୁ ନାଇଁ, ସେ ମୋ ଭଉଣୀ, ସେ ମୋ ଭଉଣୀ ଟିନୁ। ମୁଁ ମାସ୍କ ପିନ୍ଧିଥିଲି, ଯେହେତୁ ମୁଁ କନଭରସେସନ ରେ ଅଛି, ମୁଁ ସେଥିପାଇଁ ମାସ୍କ ଖୋଲିଛି। ମୁଁ ଗାଡିରେ ଥିଲି ତ ସେଥିପାଇଁ ମାସ୍କ ଖୋଲିଛି ଆଣ୍ଡ ମୁଁ ପୁଣି ଗାଡିକୁ ଗଲେ ମାସ୍କ ପିନ୍ଧିବି।
ଯିବା ପୂର୍ବରୁ କରୋନା ରିଲେଟେଡ କିଛି ମେସେଜ ଦେବାକୁ ଚାହୁଁଛନ୍ତି ଭିଉଅର୍ସକୁ?
ଦେଖନ୍ତୁ, କରୋନା ରିଲେଟେଡ ମେସେଜ ଏଇଆ ଦେବାକୁ ଚାହୁଁଛି କି କରୋନାକୁ ଡରନ୍ତୁନି, କରୋନା ରୋଗୀକୁ ବି ଡରନ୍ତୁନି, କାହାକୁ ଡରନ୍ତୁନି, ନିଜେ ସେଫରେ ରୁହନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ, କାହାକୁ ଡିସ୍କ୍ରିମିନେସନ କରନ୍ତୁ ନାହିଁ ଏବଂ ଯେତେ ନିଜେ ସମ୍ଭବ ସେଫରେ ରୁହନ୍ତୁ। କାହିଁକି ନା ଏଇ ପାଣ୍ଡାମିକରେ ଆମେ ଯଦି କାହାକୁ ଦୋଷ ଲଦି ଚାଲିବା କି ରୋଗୀ ଉପରେ କି କାହା ଉପରେ, ଆମର କିଛି ଫାଇଦା ହବନି। ତେଣୁକରି be safe, be protective yourself, ନିଜେ ନିଜେ ପ୍ରୋଟେକ୍ଟେଡ ରୁହ ଆଣ୍ଡ ହ୍ୟାଣ୍ଡକୁ ସାନିଟାଇଜ କର, ହାତକୁ, ଏବଂ କାହାକୁ ବି, ଯିଏ ବି କରୋନା ପେସେଣ୍ଟ, ତାଙ୍କୁ କୌଣସି ପ୍ରକାରର ମାନେ ସମାଲୋଚନା କରନ୍ତୁ ନାହିଁ। They are also
videos ବି କରୁଛନ୍ତି, ଭିଡିଓଜ ଭାଇରାଲ କରୁଛନ୍ତି ଯୋଉମାନେ, ସେଟା ବି ବହୁତ ଭଲ ନୁହେଁ, ତାଙ୍କୁ ରେସପେକ୍ଟ କରିବା ଉଚିତ। ତ ଏଇସବୁ ଜିନିଷଟା ବି ଟିକେ ମେଣ୍ଟେନ ରହିବା ଦରକାର ନିହାତି। Thank you so much for joining and friends ବ୍ୟସ୍ତ ହେଲେନି ଆଣ୍ଡ ଆପଣ ବର୍ତ୍ତମାନ ବିଦାୟ ନିଅନ୍ତୁ। ଚେଷ୍ଟା କରିବି ଆପଣଙ୍କୁ ଆଉଥରେ କେବେ ଫ୍ରି ଟାଇମରେ ଲାଇଭ୍ ଆଣିବା ପାଇଁ। Thanks a lot for joining.
Sure. Thank you, thank you, bye.
Bye. Okay, so ବର୍ତ୍ତମାନ ବବୁଲ ଲେଖିଛନ୍ତି, ବ୍ରୋ, ମୁଁ ସବୁବେଳେ ଆପଣଙ୍କ କୁ ସପୋର୍ଟ କରିବି because ଆପଣ ମାନେ ବହୁତ ହାର୍ଡ ୱାର୍କ କରୁଛନ୍ତି। ନିହାତି ଭାବେ thank you so much Babul, ଏମିତି ସପୋର୍ଟ କରୁଥା, ତାଙ୍କୁ ବି ଫଲୋ ଅପ୍ କର। ଆଣ୍ଡ ବବୁଲ ଶାହ, ସତରେ ଆପଣ ମାନେ ଆମ ମାନଙ୍କ ପାଇଁ ବହୁତ ହାର୍ଡ ୱାର୍କ କରୁଛନ୍ତି। ସୋ ୟା, ସେ ବହୁତ ହାର୍ଡ ୱାର୍କ କରୁଛନ୍ତି, ଆପଣ ତାଙ୍କୁ ଫଲୋ କରନ୍ତୁ ଆଣ୍ଡ ଆହୁରି ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ରହିବା ଉଚିତ। ଆଜିର ଲାଇଭ୍ ସେସନ ତ ଏଇଠି ଓଭର ହେଲା। Thanks ଅ ଲଟ୍ ଯେତିକି ଭିଉଅର୍ସ ଜଏନ୍ କଲେ, ଦେଖିଲେ। ଟିନା ଦି, thanks a lot for joining. Okay, please take care and safe. Yes, of course, ବହୁତ ବଢିଆ ପଏଣ୍ଟ କହିଛନ୍ତି। ନିଜର ଦେହ ପ୍ରତି ଧ୍ୟାନ ନିଅନ୍ତୁ ଆଣ୍ଡ ଭଲରେ ରୁହନ୍ତୁ। ବ୍ରୋ, ମୁଁ ଏବେ ଫଲୋ କଲି। Yes, very good. Okay, Babul Shah, bye, good night, thanks a lot. Okay, good night dear. Okay, so ଆପଣମାନଙ୍କର ଡ୍ରିମ୍, ଆପଣମାନଙ୍କର ଯାହା ବି ଫାଇସଲା, ନିହାତି ଭାବେ ମୁଁ ଚେଷ୍ଟା କରିଛି ପୂର୍ଣ୍ଣ କରିବା ପାଇଁ, ଆଣିଛି ଆଣିବା ପାଇଁ ତାଙ୍କୁ ଲାଇଭ୍। ଓକେ, ବନିତା ପ୍ରିୟଦର୍ଶିନୀ ମ୍ୟାମ୍ ଲେଖିଛନ୍ତି, nice to video both of you. Thank you so much for your lovable words and blessings, and I will keep your voice always in the top level and I will do lots of hard work. And Satyanarayan ଲେଖିଛନ୍ତି, ଦିଦି ନମସ୍କାର। ନମସ୍କାର। Hi baby କିଏ ଲେଖିଛନ୍ତି? Okay, Bandita Priyadarshini, God bless you. Thank you so much for your blessings. Tish, good night, take care. Yes, good night. ହଁ, ନିହାତି ଭାବେ ମୁଁ ନିଜର କେୟାର ନେବି because ସତରେ ମୁଁ ଟିକେ ଭଲ ନୁହେଁ ବର୍ତ୍ତମାନ। ନିହାତି ନିଜର ଦେହର ଯତ୍ନ ନେବା ଜରୁରୀ। Okay, Shrikrishna Parida, hello, hello. Okay, so ବର୍ତ୍ତମାନ ଟାଇମ୍ ହେଇଗଲା ଏଣ୍ଡ କରିବାର sessions. You are amazing, thank you so much. So last time ଥିଲେ ଆମର ରୋଡିଜ ରୁ ରାଧାକୃଷ୍ଣ, ତାଙ୍କ ସହିତ ଆପଣମାନେ କଥାବାର୍ତ୍ତା ହେଇଥିଲେ ରୋଡିଜ ରିଭଲ୍ୟୁସନ ରୁ। ଆଣ୍ଡ ବର୍ତ୍ତମାନ ଆଜି ଥିଲେ ଅଲିଉଡ ଆକ୍ଟର ଅନନ୍ତ। ଚେଷ୍ଟା କରିବା ନେକ୍ସଟ ଲାଇଭ ସେସନରେ ନୂଆ ଷ୍ଟାରଙ୍କୁ ଆଣିବା ପାଇଁ, ନୂଆ ସେଲିବ୍ରିଟିକୁ ଆଣିବା ପାଇଁ। ସୋ ଯଦି ଆପଣମାନଙ୍କ ମନରେ ସେମିତି କିଛି ଅଛି କି କାହାକୁ ଆପଣମାନେ ଲାଇଭରେ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମୋ ଭିଡିଓରେ ଟେକ୍ସଟ କରିପାରିବେ, ଲେଖିପାରିବେ, and I will try for that. ମୁଁ କନଫିଡେଣ୍ଟ ନାହିଁ, ବଟ୍ ମୁଁ ଚେଷ୍ଟା ନିହାତି କରିବି କି ଆପଣମାନଙ୍କର କଥା ପୂର୍ଣ୍ଣ କରିବା ପାଇଁ, ଲାଇଭ ଆଣିବା ପାଇଁ କାହାକୁ ନା କାହାକୁ ନିହାତି ଭାବେ। ସୋ ମୋ ୱିଶରେ ତ ମୁଁ ଆଣୁଛି ବର୍ତ୍ତମାନ। ଯଦି ଆପଣମାନଙ୍କର ବି କିଏ ମନପସନ୍ଦ ସେଲିବ୍ରିଟି ଥିବେ, ଆପଣମାନେ ଦେଖିପାରିବେ, ମତେ ଟେକ୍ସଟ କରିପାରିବେ personally, and I will try for that and I will bring her. Okay, King Atish ଲେଖିଛନ୍ତି, "Okay, bye sister." Okay, bye ଭାଇ Babul, bye. Okay, bye bye. So see you, take care, and again ଜୟପ୍ରଭୁ କହିବାକୁ ଚାହିଁବି, stay home, stay safe and take care. Bye bye. Video post ହବ, କମେଣ୍ଟ ନିହାତି ଭାବେ ଦେବେ, ଠିକ ଅଛି? Bye bye.